ପୁରୁଷୋତ୍ତମଃ ପରಂ ବ୍ରହ୍ମ ଶାଲଗ୍ରାମୋ ଜନାର୍ଦ୍ଦନଃ ଶ୍ରୀମନ୍ନାରାୟଣୋ ରାମଃ ଶରଣାଗତ ପାଲକଃ କରଣಂ କାରଣಂ କର୍ତ୍ତା ପ୍ରଧାନଃ ପୁରୁଷୋତ୍ତମଃ ଧନ୍ୟୋ ଗଣ୍ୟଃ କୃପାବାଂଶ୍ଚ ବ୍ରହ୍ମଣ୍ୟୋ ଦୀନପାଲକଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ନୟନ। ସେଇ ନୟନ କୋଣରେ ଭରି ରହିଛି ଭାବର ଭାର୍ଗବୀ, ପ୍ରଶାନ୍ତିର ପ୍ରୟାଗ। ସେଇ କଳା କଞ୍ଜଦଳା ନୟନ ଯୁଗଳକୁ ଦେଖିବାକୁ ପାଗଳ ହୋଇ ଉଠେ ଭକ୍ତର ଆଖି। ଶୋକର ଶ୍ଲୋକରେ, ଗଞ୍ଜଣାର ଗରଳରେ, ଅନୁତାପର ଅନଳରେ, ବିଲୟର ବିଳାପରେ, ପ୍ରଳୟର ପ୍ରଳାପରେ କେତେ ବିକଳ ହେଇ ସେ ଖୋଜି ବସେ ସେଇ ଚକା ଆଖିକୁ। ସତେ ଯେପରି ସେ ଚକା ଆଖି ସାଜିଛି ତାର ବଞ୍ଚିବାର ଆଶା, ଆଶ୍ରା ଆଉ ଆଶ୍ୱାସନା। ତେଣୁ ସେଇ ଚକା ଆଖିଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା। ସୁନ୍ଦର ପତିତପାବନ ବାନା ସବୁ ଫରଫର ହେଇ ଉଡ଼ୁଛନ୍ତି। ଉପରେ ହଳଦିଆ ବାନା, ତାପରେ ନାଲି ହଳଦିଆ, ମଝିରେ ଗୋଟିଏ ଯୋଡ଼ିଏ ଧଳା, ଆଉ ଧଳା ଅଁଳା ବେଢ଼ା। ମକର ସଂକ୍ରାନ୍ତି ପୂର୍ବଦିନ ଚୂନ ଧଉଳା ହେଇଥିବା ରାମାନନ୍ଦୀ ତିଲକ, ବାহ କି ସୁନ୍ଦର ଦେଖାଯାଉଛନ୍ତି ରାତ୍ରି ସମୟରେ। ବଡ଼ ଦେଉଳ ରାତ୍ରିକାଳୀନ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳା। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, 25 ତାରିଖ, 25/8/2025। ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 33 ମିନିଟ୍ 13 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 4 ମିନିଟ୍ 33 ସେକେଣ୍ଡ। ତୃତୀୟାର ଏକୋଦିଷ୍ଟ ଏବଂ ଦ୍ୱିତୀୟାର ଏକୋଦିଷ୍ଟ ଏବଂ ତୃତୀୟାର ପାର୍ବଣ ଶ୍ରାଦ୍ଧ। ବୋଇତ ଆଳୁ ବା କଖାରୁ ଭକ୍ଷଣ ନିଷେଧ। ଦିନ 12ଟା ବାଜି 24 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 10 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁନଃ 10ଟା ବାଜି 23 ମିନିଟ୍ ଠାରୁ 12ଟା ବାଜି 4 ମିନିଟ୍ ମଧ୍ୟରେ ପାଇବେ। ପୁନଃ ରାତ୍ରି 6ଟା ବାଜି 47 ମିନିଟ୍ ଠାରୁ 9ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ ଏବଂ ତାପରେ ଆପଣମାନେ 11ଟା ବାଜି 35 ମିନିଟ୍ ଠାରୁ 2ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପ୍ରାପ୍ତି ହେବେ। ଏତଦ୍ ବ୍ୟତୀତ ଆସନ୍ତାକାଲି ମାହେନ୍ଦ୍ର ବେଳା ରହିଛି 3ଟା ବାଜି 11 ମିନିଟ୍ ଠାରୁ 4ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପରାମର୍ଶ କାହାକୁ ଦେବାକୁ ଇଚ୍ଛା କରିବେ, ପରାମର୍ଶ ଗ୍ରହଣ ମଧ୍ୟ କରିବେ। ବୃଷ ରାଶି ଟିକେ ମାନସିକ ପୀଡ଼ା ଦେଖାଦେଇପାରେ ଏବଂ ମିଥୁନ ରାଶି କାର୍ଯ୍ୟସିଦ୍ଧିର ଯୋଗ ଅଛି। କର୍କଟ ରାଶି ପରାଧୀନରେ ରହିଲା ଭଳି ଲାଗିବ। ସିଂହ ରାଶି କାଲି ସୁସମ୍ବାଦ ପ୍ରାପ୍ତି ହେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ନିରୁତ୍ସାହ ଦେଖାଦେବେ। ତୁଳା ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। ବିଛା ରାଶି ଭ୍ରମଣ ଯୋଗ ରହିଛି। ଧନୁରାଶି ଉତ୍ସାହିତ ଦେଖାଦେବେ। ମକର ରାଶି ଲକ୍ଷ୍ୟଭ୍ରଷ୍ଟ ହେବାର ସମ୍ଭାବନା ରହିଛି। କୁମ୍ଭ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ମୀନ ରାଶି ବ୍ୟକ୍ତିବିଶେଷମାନେ ଉଚ୍ଚ ଆଶା ପୋଷଣ କରିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ଆଜି ରବିବାର ଏବଂ ଏଇ ରବିବାରରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଓହୋ, କେଡ଼େ ସୁନ୍ଦର ରୂପ! ଚାରିଆଡ଼ ତ ଏବେ କ'ଣ ସବୁଆଡ଼େ ଖାଲି ବର୍ଷା ଟିପି ଟିପି, ଆଉ ପୁରୀକି ଟିକେ ବର୍ଷା ନାହିଁ। ଖୁବ୍ ଶୀଘ୍ର ଆପଣମାନେ ମାଟି ମଣ୍ଡପ ସାହିରୁ ଦେଖିବାକୁ ପାଇବେ ଦାବାଗ୍ନି ଲୀଳାର ସିଧା ପ୍ରସାରଣ। ସଜ୍ଜଲ ଜଲଦ ନୀଲମ ଦର୍ଶିତୋଦାର ଲୀଲମ କରତଲ ଧୃତ ସୈକಂ ବେଣୁବାଦ୍ୟେରସାଲಂ ବ୍ରଜଜନକୁଲପାଲಂ କାମିନୀ କେଲିଲୋଲಂ କଲିତ ଲଲିତମାଲಂ ନୌମି ଗୋପାଳ ବାଲಂ। ଏଇ ଯେଉଁ ମହାପ୍ରଭୁଙ୍କ ଶରୀର ରୂପ ଦେଖୁଛନ୍ତି, ଇଏ ରୂପଟି ଜଳବାହୀ ମେଘ ଭଳି ବର୍ଣ୍ଣ ନୀଳ ଦେଖାଯାଉଛି। ଜଳବାହୀ ମେଘ, ଯାହାକୁ ଜଳ ବହନ କରି ପୂର୍ଣ୍ଣମା ଜଳ ଥିବା ମେଘ। ଦାବାଗ୍ନି ଲୀଳା, ମାଟି ମଣ୍ଡପ ସାଇ ଆଖଡ଼ା ର ଆମେ ଦାବାଗ୍ନି ଲୀଳା, ଅନଳାସୁରର କଥା ଇଏ। ଆରେ ବାহ, ଅସୁର ଭୂମିକାରେ ଥିବା ବ୍ୟକ୍ତି ବିଶେଷଙ୍କୁ ଧନ୍ୟବାଦ। ଦେଖୁଛନ୍ତି ପୁରା ନୀଳ ବସ୍ତ୍ରକୁ, ବାବା, ଗୋଡ଼ରେ ଲାଲ ଅଳତା, ଅଗ୍ନିର ରଙ୍ଗ ଲାଲ, ଆଉ କୃଷ୍ଣ ବଳରାମ ଦି ଜଣକୁ ଆପଣ ଦେଖୁଛନ୍ତି। ଜଣେ ଧରିଛନ୍ତି ହଳ ଲଙ୍ଗଳ, ମାଟି ମଣ୍ଡପ ସାହିର ଦୃଶ୍ୟ ଇଏ, ଆଉ ବଇଁଶୀ ଧରିଛନ୍ତି। ବଇଁଶୀ ଧରିବା ସହିତ ଏପଟେ ବଳରାମଙ୍କର ହାତରେ ଆୟୁଧ। କ'ଣ ଆୟୁଧ ନା, ଇଏ ଆୟୁଧଟି ହେଉଛି ହଳ ଲଙ୍ଗଳ। ଆମେ ପୁଣି ଆସିଗଲେ ସିଂହଦ୍ୱାରକୁ। ବଡ଼ ସୁନ୍ଦର ଦର୍ଶନ କରୁଥିଲେ, ଖଣ୍ଡା ଧରିଛନ୍ତି। ତେବେ ମହାପ୍ରଭୁ ଯିଏକି ମହାନ ଭାବରେ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ, ଆଜି ଦାବାଗ୍ନି ଲୀଳା, ପୁଣି ନିଜର ହାତରେ ଯିଏ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ ଏବଂ ବଂଶୀ ବାଦନରେ ଯେଉଁ ମହାପ୍ରଭୁ ଚିତ୍ତଗ୍ରାହୀ। ଖଣ୍ଡା କେତେ ମୁନିଆ ହେଇଛି, ସିଧାସଳଖ ଖୋବିଦେଲେ ପେଟରେ ପଶି ପିଠି ବାଟେ ବାହାରି ପଡ଼ିବ। ଆଉ ସେଇଭଳିଆ ହେଇନି ତଲୱାର, ଖଡ଼ଗ। ଆଉ ଏଇ ଖଡ଼ଗକୁ ମଧ୍ୟ ମା ଧାରଣ କରନ୍ତି। ଆସୁ ଖଡ଼ଗମ ଚକ୍ର ଗଦେ ସୁଚାପ ପରିଧାନ ଝୁଲନ ଭୂଷୁଣ୍ଡିମ ଶିରମା, ମାନେ ମଧ୍ୟ ଖଡ଼ଗ ଧାରଣ କରନ୍ତି, ଖଡ଼ଗିନୀ ଶୁଲିନୀ ଘୋରା। ତେବେ ଏଠି ଇଏ ହେଉଛି ଅସ୍ତ୍ର, କିନ୍ତୁ ତାଙ୍କ ପାଖରେ ଖଡ଼ଗ। ଆଉ କିନ୍ତୁ ଏଠି ମୟୂର ଚନ୍ଦ୍ରିକା। ବଢ଼ିଆ କଥା ଟିକେ ମନେ ପଡ଼େ, ଜଣେ ବିଦେଶୀ ସନ୍ଥ ଆସିଲେ, କହିଲେ ଆମମାନେ ସବୁ ତମର ଇଷ୍ଟ, ଆମେ ସମସ୍ତଙ୍କୁ ଦେଖେଇଲୁ, ଆଗ ଜଗନ୍ନାଥ। କହିଲେ ଜଗନ୍ନାଥଙ୍କୁ ଦେଖାଉଛ ଠିକ୍ ଅଛି ଯେ, ଆରେ ହାତ ଦେଖାଯାଉନି, ପାଦ ଦେଖାଯାଉନି, ଆଉ ମହାପ୍ରଭୁ ଆଉ ଇଏ ଆପଣମାନେ ରୂପ ଦେଇ ବସେଇଛନ୍ତି। ଆଉ ଭାଇ ତମେ ବୁଝିବା କଥା, ଆମେ ଆଉ କାହିଁ କହିବା। ଆଉ ତାଙ୍କ ମନର ଭାବନା। ଆଉ ରାମଙ୍କୁ ଦେଖେଇଲେ, ରାମଙ୍କୁ ଦେଖେଇଲା ପରେ କହିଲେ ନାଇଁ, ତାଙ୍କୁ ଭୟ ଅଛି, ସିଏ ବସିଛନ୍ତି ମାନେ ଅସ୍ତ୍ର ଧରିକି ରହିଛନ୍ତି। କ'ଣ ଆଉ ତାଙ୍କର ତ ଭୟ ଅଛି ଶତ୍ରୁଙ୍କୁ ଆକ୍ରମଣ କରିବା ପାଇଁ। ଆଉ ନୃସିଂହ କହିଲେ ଆଙ୍କୁ ଦେଖିଲେ ଡର ମାଡ଼ୁଛି, ନୃସିଂହଙ୍କୁ ଦେଖିଲେ ଡର ମାଡ଼ୁଛି। ବାମନଙ୍କୁ ଦେଖେଇଲେ, ବାମନଙ୍କୁ ଦେଖେଇଲା ପରେ କହିଲେ ନାଇଁ ନାଇଁ, ଇଏ ବାମନ ସିଏ ମୋତେ କାହିଁକି ଏତେ ଠିକ୍ ଲାଗୁନାହାନ୍ତି, କାରଣ ସେ ନିଜେ ଚାଲିବା, ଧୀରେ ଧୀରେ ଚାଲିବା, ସିଏ ମୋତେ ଲାଗୁନାହାନ୍ତି। ଶେଷକୁ କ'ଣ କଲେ, ଦେଖୁ ଦେଖୁ ହଠାତ୍ ନଜର ପଡ଼ିଗଲା କୃଷ୍ଣଙ୍କ ଉପରେ। ଯେତେବେଳେ କୃଷ୍ଣଙ୍କ ଉପରେ କହିଲେ ହଁ, ଇଏ ନିର୍ଭୟ ଠାକୁର, ତାଙ୍କର ଭୟ ଭୟ କିଛି ନାହିଁ। ବଇଁଶୀଟି ଯେତେ ଯାହା ଆସିଲେ ବଇଁଶୀଟିଏ ଧରିକିରି ବଜେଇ ଚାଲିଛନ୍ତି, ତାଙ୍କ ମନର ଭାବନା କଥା ଇଏ। ବଇଁଶୀଟିଏ ଧରି ବଇଁଶୀ ବାଦନ କରି ଆଉ ସେ ତାଙ୍କର ଧାରଣ କରିଛନ୍ତି। ଦେଖୁନାହାନ୍ତି, ଚିନ୍ତା ଅଛି। ରାକ୍ଷସ ସିଏ ବି କଂସ ପାଖରେ ଥିଲାବେଳେ କ'ଣ କରନ୍ତି? କଂସ ପାଖକୁ ଯାଇଥିଲେ, କଂସ ନିମନ୍ତ୍ରଣ, ଆରେ ବାବା ସିଏ ବଢ଼ିଆ ଦେଖିଲେ, ଆରେ ଓରେ ଟିକେ ଆଗୁଆ ବଢ଼ିଆ ଦେଖ ଆସିଲା ସିଧା, ସିଏ କ'ଣ କହି କହି ଚାଲିଛି। ସାଇ ଜାତ ନା, ଇଏ ହେଉଛି ସାଇ ଜାତ। ଏଠି ଯେମିତି ରାମନବମୀ ବେଳକୁ ସାଇ ଜାତ, ସେମିତି ଏ ଯେଉଁ ଦାବାଗ୍ନି ଲୀଳା ପ୍ରସ୍ତାବକୁ କ'ଣ କରନ୍ତି ନା, ସାଇ ବାସିନ୍ଦାମାନେ ଗୋଟିଏ ଗୋଟିଏ ଲୀଳା ପ୍ରସ୍ତାବ ରଖନ୍ତି। ଏମିତି ଦେଖୁଥିଲେ କୁଣ୍ଡେଇ ମେଣ୍ଟ ସାଇରୁ, ଆଜି ଦେଖୁଛନ୍ତି ମାଟି ମଣ୍ଡପ ସାଇରୁ, ଆଗରୁ ଦେଖୁଥିଲେ କାଳିକା ଦେବୀ ସାଇରୁ। ସବୁ ସାଇର ଲୀଳା ବିଭିନ୍ନ ସାଇମାନଙ୍କରେ 7 ସାଇ 42 କନ୍ଦି ଯେଉଁ ଅଛି, ୟା ଭିତରେ ଏସବୁ ପାରମ୍ପରିକ ଲୀଳା, ଏଥିରେ କୌଣସି ଭେଜାଲ ନାହିଁ। ଅନ୍ୟ ଆଉ ଏଥିରେ କ'ଣ ରିହର୍ସାଲ କରିବେ, ସେ ତ ଆଗରୁ ପ୍ରତିବର୍ଷ କରିଆସୁଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ କୃଷ୍ଣ ବଳରାମ ବେଶ କଲେ, ସିଧାସଳଖ ଆଣିଲେ ଆପଣ ଦେଖନ୍ତୁ, ଏଥିରେ ରିହର୍ସାଲ ନାହିଁ, ପାରମ୍ପରିକ। ଇଏ ସ୍ୱତଃପ୍ରବୃତ୍ତ ଓତପ୍ରୋତ ଭାବରେ ମହାପ୍ରଭୁଙ୍କ ସହିତ ଜଡ଼ିତ ଏସବୁ ଲୀଳା। ତେଣୁ ତାଙ୍କ ନାମ, ରୂପ, ଗୁଣ, ଧାମ ଇଏ ସବୁକୁ ଦେଖିଲେ ବାସ୍ତବରେ ମହାପ୍ରଭୁ ନିଜ ହାତରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ, ବଇଁଶୀ ବଜେଇକି ସମସ୍ତଙ୍କ ଚିତ୍ତକୁ ଆକର୍ଷଣ କରୁଥିଲେ, ଚିତ୍ତଗ୍ରାହୀ ବୋଲି ତାଙ୍କୁ କୁହାଯାଏ। ପୁଣି ଗୋପ ବୃନ୍ଦାବନର ଜନସାଧାରଣଙ୍କ ପାଳକ, ଇଏ ବିଭିନ୍ନ ପ୍ରକାର ରାକ୍ଷସ ସେ ଖୋଳପା ଭିତରେ ଆଗ ଭର୍ତ୍ତି କରିଦେଇଥିଲେ, ପୁଣି କାଢ଼ିଲେ।
ପୁରା ଏକଦମ ବୀର ଦର୍ପରେ, ବୀର ଦର୍ପରେ ସେ ଦାବାଗ୍ନି ଲୀଳାରେ ଅନଳାସୁର ସେ ଆଁ କଲେ ନିଆଁ ବାହାରିବ। ମହାପ୍ରଭୁ ସିଧାସଳଖ ସେ ନିଆଁକୁ ଗ୍ରହଣ କରିଦେଲେ, ସିଧା ଗିଳିଦେଲେ। ପାଦ ପଡ଼ୁଛି ଧୀରେ ଧୀରେ, ଦେଖୁଛନ୍ତି ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ମୁକୁଟ, ଆଖି ଗୁଡ଼ିକ ପୁରା ଏକଦମ ଲାଲ ଲାଲ, ରକ୍ତ ଚକ୍ଷୁ। ବାବା ଅସ୍ତ୍ର ବୁଲୁଛି, ବାଜା ବାଜୁଛି, ବାଜା ଶବ୍ଦ ଶୁଭୁଛି ନା ନାହିଁ ଆପଣଙ୍କୁ? ବାଜା ବାଜୁଛି ଆଗରେ, ବୀରବାଦ୍ୟ, ଓ ବୀରବାଦ୍ୟ, ବୀରବାଦ୍ୟରେ ଚାଲିବା ଦୃଶ୍ୟ ଦେଖୁଛନ୍ତି କେମିତି ଚାଲୁଛନ୍ତି, ଏପଟେ ବୁଲିକି ସେପଟେ ବୁଲିକି ବୀରବାଦ୍ୟରେ ମାଟି ମଣ୍ଡପ ସାହିରୁ ଆସୁଛନ୍ତି ମହାପ୍ରଭୁଙ୍କ ନିକଟକୁ, ସିଂହଦ୍ୱାରକୁ। ଆପଣ ଦେଖନ୍ତୁ ଇଏ ଦୃଶ୍ୟ କେଡ଼େ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆସି ପହଞ୍ଚିଗଲେଣି ଧୀରେ ଧୀରେ। ଏଠି କ'ଣ ସବୁ ଷ୍ଟାଣ୍ଡ ଦେଖାଗଲାଣି। ମନ୍ଦିର ପାଖାପାଖି ହେଇ ଆସିଲେଣି, ମନ୍ଦିର ପାଖାପାଖି ଆସି ଅଳ୍ପ ଆଉ ଅଳ୍ପ ବାଟ ଅଛି। ବା ଏପଟେ ବଇଁଶୀ ବାଦନ, ବାহ ବାହ ବାହ ବାହ। ତେଣୁ ଏଇ ଯେଉଁ କମନୀୟ ମାଳା, ମୋର ଯେଉଁ ମାଳା ଧାରଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ବେଶରେ, କମନୀୟ ମାଳା, ସେଇ ଗୋପାଳ ବାଳକ ଭଗବାନଙ୍କୁ ପ୍ରଣାମ। ଆଉ ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଆଜିର ଲୀଳା କୃଷ୍ଣ ବଳରାମଙ୍କୁ ଦେଖୁଛନ୍ତି। ଯେଉଁ କୃଷ୍ଣ ବଳରାମଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ମୃଗ ମଦ ବରଭାଲମ ବଲ୍ଲଭୀ କେଲି ଲୋଲମ ମହାପ୍ରଭୁ, ଶ୍ରୀତସୁର ତରୁ ମୂଲମ ବିଦ୍ୟୁତ ଲସିତ ଚେଲମ ନତସୁର ମୁନି ଜାଲମ ସନ୍ମନୋ ବିମ୍ବ ଲୀଲମ ସୁରରିପୁ କୁଲ କାଲମ ନୌମି ଗୋପାଳ ବାଲମ। ଇଏ ହେଉଛନ୍ତି ସୁରରିପୁ କୁଲ କାଲ, ଅର୍ଥ ଦୈତ୍ୟମାନଙ୍କର ଯିଏ ଶତ୍ରୁ, ଦୈତ୍ୟମାନଙ୍କର ଶତ୍ରୁ କୂଳର କାଳ ମହାପ୍ରଭୁ। ଦୈତ୍ୟମାନଙ୍କ ଦେବତାମାନଙ୍କର, ଦେବତାମାନଙ୍କ ଶତ୍ରୁ, ଦୈତ୍ୟ ନୁହେଁ ଦେବତାମାନଙ୍କ, ସୁର କହିଲେ ଦେବତା, ସୁର ରିପୁ ମାନେ ଦେବତାମାନଙ୍କ ଶତ୍ରୁ। କିଏ ସେ? ରାକ୍ଷସ। ସେମାନେ ତ ଶତ୍ରୁ, ଆଉ ମଣିଷ କ'ଣ ଦେବତାମାନଙ୍କ ଶତ୍ରୁ କି? ଅବଶ୍ୟ ଏବେ କଳିଯୁଗର ବଡ଼ ରାକ୍ଷସ ମୁଁ ହେଇଗଲାଣି। ହଁ, ସବୁ ଆଣ୍ଟିଫୋର୍ସ ୟୁଜ୍ ହେଉଛି। ଜଳର ଗତି ନିମ୍ନକୁ, ତାକୁ ଉଠେଇଲାଣି ଉର୍ଦ୍ଧ୍ୱକୁ। ଅଗ୍ନି ଦିଆସିଲି ଲଗେଇ ଦେଇ ଫୁଙ୍କିଦେବା, ମହମବତୀ ଲଗେଇ ହାପି ବାର୍ଥଡେ ଟୁ you ଏ ଫୁ କରିବା, ଏଯାକ ସବୁ ଫୁଙ୍କିକି ଲିଭା ଯାଏନି। ସେ ଯାହା ବି ହଉ, କିନ୍ତୁ ଏତେ ଶତ୍ରୁତା ନୁହଁ, କିନ୍ତୁ ଦେବତାଙ୍କୁ ମାନୁଛି। କିନ୍ତୁ ରାକ୍ଷସମାନେ ଦେବତାମାନଙ୍କର, ଦୈତ୍ୟମାନେ ଦେବତାମାନଙ୍କର ଶତ୍ରୁ, ଆଉ ତାଙ୍କ କୂଳର କାଳ ହେଉଛନ୍ତି ମହାପ୍ରଭୁ। ଆଜି ଦେଖୁଛନ୍ତି ବିନାଶ କରିବେ, ମୁକ୍ତି ଦେବେ, ଆଉ ସେମାନେ ମୁକ୍ତି ପାଆନ୍ତି। ଆଚ୍ଛା, ଏଥିରେ ପ୍ରଶ୍ନ ଆସିବ, ମହାପ୍ରଭୁ ତ ସବୁ ସୃଷ୍ଟିକର୍ତ୍ତା, ତାଙ୍କୁ କାହିଁକି ସୃଷ୍ଟି କରୁଥିଲେ? ଏଭଳିଆ ସବୁ ରାକ୍ଷସମାନଙ୍କୁ, ଦୈତ୍ୟମାନଙ୍କୁ କାହିଁକି ସୃଷ୍ଟି କରୁଥିଲେ? ନା, ଇଏ ହେଉଛି ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା। ବ୍ୟାରିଗେଟ୍ ପାଖାପାଖି ହେଇଗଲେ, ଆସି ମୁଣ୍ଡିଆଟିଏ ମାରିଲେ। ଯିଏ ଯେଉଁ ଭୂମିକାରେ ଥାଉ ନା କାହିଁକି, ସେ ଆଗ ମହାପ୍ରଭୁଙ୍କୁ ନତମସ୍ତକ ହବ, ମହାପ୍ରଭୁଙ୍କୁ ନତମସ୍ତକ ହବ। ସିଂହଦ୍ୱାର ବ୍ୟାରିଗେଟ୍ ଭିତର ଦେଇକି ପହଞ୍ଚିଲେ, ବର୍ତ୍ତମାନ ସିଂହଦ୍ୱାରରେ ଚାଲିଛି। ଯେତେବେଳେ କଂସ ସମସ୍ତଙ୍କୁ ଗୋଟି ଗୋଟି କରି ପ୍ରେରିତ କରେ, କାହିଁକି ନା ତମେ କୃଷ୍ଣ ବଳରାମଙ୍କୁ ଯାଇକି ବଧ କର, ଆଉ ସମସ୍ତେ ନିଜର ବାହୁସ୍ଫୋଟ ଦେଖେଇଥାନ୍ତି। ବାହୁସ୍ଫୋଟ ଆପଣ ଦେଖୁଛନ୍ତି ଚାଲିଛି। ଯେତେବେଳେ ନାରଦ ଯାଇ ମନ୍ତ୍ର ପଢ଼ିଦେଲେ, ଆରେ କଂସାସୁର ଗଲା କି ପାଶୋର ବସିଛୁ ତୁ ନିଶଙ୍କାରେ, ତୋତେ ମାରିବାକୁ ଗୋପେ ଜନମିଛି, ତୋତେ ମାରିବାକୁ ଗୋପେ ଜନମିଛି ସେ ମୁରଲି ଫୁଙ୍କାରେ। ଯେତେବେଳେ କହିଦେଲେ ତା ମତି ଭ୍ରମ ହେଇଗଲା, ସବୁ ଗୋଟିଏ ଗୋଟିଏ ପଠେଇବାରେ ଲାଗିଲା। ଏପଟେ ଆପଣ ଦେଖୁଛନ୍ତି ଏ ବୀରଦର୍ପର ଚାଲିଛି, ବୀରଦର୍ପ। କର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ଓଙ୍କାର ନିର୍ବୁଦ ଶୁଣି ହେ, କର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ଓଙ୍କାର ନିର୍ବୁଦ ଶୁଣି ହେ, ଶଙ୍କର ଶଙ୍କରୀ ଚିହ୍ନି ପଳାଇବେ, ଶଙ୍କର ଶଙ୍କରୀ ଚିହ୍ନି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ। ବୀରଦର୍ପରେ ଯାହାକୁ ମହିଷାସୁର ମଧ୍ୟ ଏମିତିକା ମାଙ୍କର ଆବିର୍ଭାବ, ସେଥିପାଇଁ ମୁଁ ତିନିପୁରେ ରଖେଇଦେବିନି। ଏଠି ଖଣ୍ଡା ତଲୱାର ସବୁ ପ୍ରସ୍ତୁତ ରହିଛନ୍ତି ସାଇଜାତ ପାଇଁ। ସାଇଜାତ ପାଇଁ ଏପଟେ ସମସ୍ତେ ମିଳିମିଶି ଗୋଟେ ସୌନ୍ଦର୍ଯ୍ୟମୟ ପରିବେଶ।
ଆଉ ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ଇଏ ସବୁ ଅନଳ ଆସିଗଲା। ଅନଳାସୁର ହାତରେ ଅନଳ, ଯେଉଁ ଅନଳ ଆପଣମାନେ ଦେଖୁଛନ୍ତି, ସେ ଅନଳକୁ ଧରିକିରି, ଅର୍ଥ ଏଇ ଯେଉଁ ଦୀପ ଦୁଇଟା ଧରିବାର ଅର୍ଥ ଆଉ ଧରିବେ କେଉଁଥିରେ? ତେଣୁ ଦୀପ ଦୁଇଟାରେ ନିଆଁ ଜଳୁଛି। ଆଉ ଗୋପ ବାଳକମାନେ, ବାଛୁରୀମାନେ, ଗାଈମାନେ, ଇଏ ମୁଞ୍ଜବନ। ମୁଞ୍ଜବନ କହିଲେ ସେଠି ସବୁ ଘାସ ଗୁଡ଼ିକ ତୀକ୍ଷ୍ଣ ଘାସ, ଯେଉଁଟାକ ଗାଈ ଗୋରୁ କିଏ ଖାଇପାରନ୍ତିନି, ସେ ଘାସକୁ ମୁଞ୍ଜ ଘାସ ବୋଲି ତାକୁ କୁହାଯାଏ। ତେଣୁ ଆପଣ ଦାବାଗ୍ନି ପ୍ରସ୍ତାବ ଇଏ ଦେଖୁଛନ୍ତି, ଯାହାକି ମନ୍ଦିର ଭିତରେ ସନ୍ଧ୍ୟା ଧୂପ ପରେ ଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ ହୋଇକି ମଦନ ମୋହନ ଜଗମୋହନ ସ୍ଥିତ ଖଟ ଉପରକୁ ବିଜେ କରିବା ପରେ ମାଟି ମଣ୍ଡପ ସାଇ, ସେ ଭିତରେ ପୁଣି ତାଙ୍କର ପ୍ରସ୍ତାବ ରହିଛି। ଏବେ ସିଂହଦ୍ୱାର ଆପଣ ଦେଖୁଛନ୍ତି। ଏବେ ସିଂହଦ୍ୱାରରେ ଅନଳାସୁରର ଅନଳ ନୃତ୍ୟ। ଆଉ ମହାପ୍ରଭୁ ଏଇ ଅନଳାସୁରର ଇଏ ଅନଳକୁ ମହାପ୍ରଭୁ ଯେତେବେଳେ ଭକ୍ଷଣ କରିଗଲେ, ତେଣୁ ମହାପ୍ରଭୁଙ୍କ ନାମ ଗୋଟିଏ ହେଇଗଲା ନିଆଁଗିଳା। ନିଆଁଗିଳା ଠାକୁର ତାଙ୍କୁ, କାରଣ ଷଣ୍ଡାସୁରକୁ ମାରିବାରୁ ଷଣ୍ଢା ବତ୍ସା ହତ୍ୟା ଭାର ବୁହା ସକଟ ଶଗଡ଼ ଶଗଡ଼ କରି ବୁହାଇଥିଲେ, ଯାହାଙ୍କୁ କହିଥିଲେ କିଏ ସେ ନା ଭୀଷ୍ମକଙ୍କ ପୁତ୍ର ରୁକ୍ମ। ଏଠି ଦେଖୁଛନ୍ତି ଇଏ ଅନଳ ଧରିଛନ୍ତି ଆଉ ତା ଜଙ୍ଘ ଉପରେ ପକେଇ ଦେଇଛନ୍ତି ଗୋଡ଼, ଏବଂ ଗୋଡ଼ ପକେଇ ଦେଇକିରି ସେ ଅନଳ ଦେଖନ୍ତୁ ସେ କ'ଣ ବର୍ତ୍ତମାନ ସେ ଅନଳକୁ କେମିତି ପିଇ ଯିବାର ଇଏ ଗୋଟିଏ ଦୃଶ୍ୟ ରହୁଛି ଯେ ତାକୁ ସେମିତି ତାକୁ ଷ୍ଟାଚ୍ୟୁ କରିଦେଇଛନ୍ତି ତା ଜଙ୍ଘ ଉପରେ ଗୋଡ଼ ଦୁଇଟା ରଖିକି ଅନଳାସୁରର। ତେଣୁ ଏ ଅନଳ ଅସୁର ବଇଁଶୀ, କିନ୍ତୁ ଏପଟେ ବଇଁଶୀ ବାଜୁଛି, ଏପଟେ ବଇଁଶୀ ବାଜୁଛି, ଆଉ ସେପଟେ ଦି ହାତରେ ଦାବାଗ୍ନି ଲୀଳା। ଇଏ ହେଉଛି ଦାବାଗ୍ନି ଲୀଳା। ଇଏ ଅଗ୍ନିକୁ ଦମନ କରିଛନ୍ତି ମହାପ୍ରଭୁ, ଅଗ୍ନି ଦମନର ଲୀଳା ଇଏ ବଢ଼ିଆ ସୁନ୍ଦର। ଇଏ ଏ ପୋଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖିଲେ ଏପଟେ ବଇଁଶୀ ବଜେଇବାର ଦୃଶ୍ୟ। ବାପା ଟିକେ ତଳକୁ ମୁହଁ କରିଦିଅ। ହଁ, ଉପରକୁ ସେ ଚାହିଁଛନ୍ତି, ସିଆଡ଼େ ଗୋପପୁରକୁ ନଜର କରିଛନ୍ତି। ହଁ, ଦେଖି ଗଲା ସେ ଅଗ୍ନି ଥୁଆ ହେଲା ସେଇଠି, ଆଉ ଆଗକୁ ଯିବାର ନାହିଁ, ଆଗକୁ ଯିବାର ନାହିଁ। ଅର୍ଥ ପ୍ରାକ୍ତନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ପ୍ରାକ୍ତନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ମହାପ୍ରଭୁଙ୍କ ଲୀଳାକୁ ଏଥିରେ ଆନନ୍ଦ ଅଛି, ଏହାର ଉଦ୍ଦେଶ୍ୟ ଅଛି। ଯଦି କିଏ ଦେଖିବେ, କେହି ନିଶ୍ଚିତ ପଚାରିବେ ଯେ ଏହାର ଉଦ୍ଦେଶ୍ୟ କ'ଣ, ଏମିତି କାହିଁ ପାଳନ କରାଯାଉଛି? ନା ଶ୍ରୀକୃଷ୍ଣ ବଳରାମ କ'ଣ କରିଥିଲେ ନା ଅନଳାସୁରକୁ ଦିନରେ ରାତିରେ ଦୁଇ ମାନେ ଦାବାଗ୍ନି ଲୀଳା, ଯାହାକି ଏ ଦିନରେ ଥିଲା, ରାତିରେ ଅନଳ ମଧ୍ୟ ସମସ୍ତଙ୍କ ଆଗରେ ଗିଳି ଦେଇଥିଲେ। ତେଣୁ ଏସବୁ ଲୀଳା ଥିଲା। ତେଣୁ ସେ ଲୀଳାକୁ ଯିଏ କହିବାକୁ ଚାହିଁବ ସେ କ'ଣ କରିବ ନା ମନେ ପକାଇବ ଭାଗବତ, ଭାଗବତଙ୍କୁ ଦେଖିବ। ତେଣୁ ଏ ଲୀଳାକୁ ସବୁ ଆମେ ସିଂହଦ୍ୱାରେ ଦେଖୁଛେ। ମହାପ୍ରଭୁଙ୍କର ଲୀଳା ବଇଁଶୀଟି ଧରିଛନ୍ତି, ସପ୍ତରନ୍ଧ୍ରର ବଇଁଶୀ, କରେ କଙ୍କଣ, ପାଦରେ ନୂପୁର ସଙ୍ଗ, ବଢ଼ିଆ ସୁନ୍ଦର ସୌନ୍ଦର୍ଯ୍ୟମୟ ମୟୂର ଚୂଳ। ସେଥିପାଇଁ କୁହାଯାଏ ଜିନ୍ନ ହରି କଥା ଶୁନି ନହିଁ କାନା, ଲୋଚନ ମୋର ପଙ୍ଖ ସମାନ। ମୟୂର ପୁଚ୍ଛ ଅଛି, ତାକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ନୟନନି ସନ୍ତ ଦରଶ ନହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା। ଜିନ୍ନ ହରି କଥା ଶୁନି ନହିଁ କାନା, ଶ୍ରବଣ ରନ୍ଧ୍ର ହି ଭବନ ସମାନା। ତେଣୁ ଆମେ ଯେଉଁ ମୟୂର ପୁଚ୍ଛକୁ ଶ୍ରୀକୃଷ୍ଣ ରଖିଛନ୍ତି ମସ୍ତକରେ, ସେଇ ରୂପକୁ ଆମେ ଦେଖୁଥିଲେ। ଆର ଅର୍ଥ କ'ଣ ନା ଏହା ହିଁ ଅର୍ଥ ଯେ ମୟୂର ପୁଚ୍ଛଟି ଦେଖିବାକୁ ସୁନ୍ଦର ଆଖି ଭଳିଆ, କିନ୍ତୁ ସିଏ କାହାକୁ ଦେଖିପାରେନି। ତମେ ଯଦି ଭଗବାନଙ୍କୁ ଦେଖିବା ପାଇଁ ଇଚ୍ଛା କରୁନ, ତାହେଲେ ତମ ଆଖି ମୟୂର ପୁଚ୍ଛ ଭଳି। ତମ ଆଖିକି ସମସ୍ତେ ଦେଖୁଛନ୍ତି ସତ, ତମେ କାହାକୁ ଦେଖିପାରୁନ। ତମ ଆଖିକି ଭଗବାନ ଦେଖୁଛନ୍ତି, କିନ୍ତୁ ତମେ ଆଖିକି ଦେଖିପାରୁନ। ତେଣୁ ଏଭଳି ଆଖି କେବେ ରଖିବା ଉଚିତ ନୁହେଁ। ସେ ଆଖି ଫୁଟିଗଲେ ବରଂ ଭଲ, ରହି ଲାଭ କ'ଣ? ମୋର ଲୋଚନ ମୋର ପଙ୍ଖ ସମାନ। ତେଣୁ ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ। ଆଜି ସୁନ୍ଦର ବିଷୟବସ୍ତୁ ରହିଛି। ଯେଉଁମାନଙ୍କର ଆସନ୍ତାକାଲି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବେ ଆସିଲେ ଧୀରେ ଧୀରେ ଦାବାଗ୍ନି ଲୀଳା ପ୍ରସ୍ତାବ, ଦାବାଗ୍ନି ଲୀଳା ଆସନ୍ତାକାଲି ନିକୁଞ୍ଜ ଲୀଳା, ମାଟି ମଣ୍ଡପ, ବଢ଼ିଆ ଜାଗା, ନା ସବୁ ସାହି, ହରଚଣ୍ଡୀ ସାହି, ବାଲି ସାହି, ଗୌରବାଟ ସାହି, ଅପରବଂଶର ଯାହା ଗୌରବାଟ ସାହି ବୋଲି କୁହାଯାଏ, ମାଟି ମଣ୍ଡପ ସାହି, ଦୋଳ ମଣ୍ଡପ ସାହି, ଇଏ ସବୁ ସାହିମାନଙ୍କର ସ୍ୱତନ୍ତ୍ର ନାମକରଣ, ମଣିକର୍ଣ୍ଣିକା ସାହି। ତେଣୁ ଏଠି ମହାପ୍ରଭୁ ସାତ ସାହିରେ 42 କନ୍ଦିରେ ଏ ଯେଉଁ ଲୀଳା ଆରମ୍ଭ କରିଛନ୍ତି। ସମସ୍ତେ ଓତପ୍ରୋତ ଭାବରେ ମହାପ୍ରଭୁଙ୍କ ସହିତ ଜଡ଼ିତ। କେଡ଼େ ସୁନ୍ଦର ଲୀଳାର ଅନଳାସୁର, ଧୀରେ ଧୀରେ ତାଙ୍କର ଅଭିନୟ। କାରଣ ଜୀବନ ଏକ ନାଟକ, ଆମେ ତାର କଳାକାର। ଏ ଜୀବନ ହେଉଛି ଗୋଟିଏ ନାଟକ, ଆମେମାନେ ସମସ୍ତେ ତାର କଳାକାର। ତେଣୁ ତାରି ଭିତରେ ଆମକୁ ସବୁ ଅତିକ୍ରମ ଭିତରକୁ ଚାଲିଲେ। ଏବେ ବାହାରେ ଲୀଳା କରିକି ସେ ବର୍ତ୍ତମାନ ଭିତରକୁ ଗଲେ ମହାପ୍ରଭୁଙ୍କର। ଓହୋ, ଏଇଠି ଗୋଟିଏ ଆଗ ନବା, ଦେଖନ୍ତୁ କି। ଆସ ଟିକେ ବାପା ବଳରାମ, ଏପଟକୁ ଆସ। ହଁ, ଜଣେ କୃଷ୍ଣ ଜଣେ ବଳରାମ, ଦି ଭାଇ। ସେ ଜଗା ବଳିଆ, ବଳିଆଟି ଗୋରା, ଜଗାଟି କାଳିଆ, କିନ୍ତୁ ଏପଟେ ଦୁହେଁ ତ ଦିଶନ୍ତି ଏକା ଭଳିଆ। ଏ ଦି ଜଣ ଏକା ଭଳିଆ ଦେଖାଯାଉଛନ୍ତି। ଏ ଦି ଭାଇ ଯାକ ସତରେ, ଏ ସତେ ତମେ ଦି ଜଣ ଯାକ ଦି ଭାଇ ନୁହଁ ତ? ମୋତେ ତ କାହିଁ ଏଇଠି ଡାଉଟ୍ ହେଉଛି। ପଚାରିବା, କାଲି ଯାଇ ପଚାରିବା, ଏଇ ଦି ଜଣ ଦି ଭାଇ ନା କ'ଣ? ଦି ଭାଇ ନହେଲେ ଦି ସାଙ୍ଗ ସେ ଯାହା ହେଇଥିବେ, କିନ୍ତୁ ବାସ୍ତବରେ ମୋତେ ଲାଗୁଛି ଦି ଜଣ ଯାକ ଦି। ଆଉ ଦି ଭାଇ ହେଇଥିଲେ ତ ଜୁଡ଼ୁଆ ହେଇଥିବେ, ନହେଲେ ବଡ଼ ସାନ ତ ଜଣା ପଡ଼ୁନାହାନ୍ତି। କୃଷ୍ଣ ବଳରାମ ଏକା ଭଳିଆ ଦେଖାଯାଆନ୍ତି, ସେଇଥିପାଇଁ କୁହାଯାଏ। 22 ପାହାଚ ଦେଇକି ଭିତରକୁ ଅତିକ୍ରମ କରୁଛନ୍ତି। ଭିତରେ ଅଛି ସନ୍ଧ୍ୟା ଧୂପ ପରେ ଲୀଳା। ଭିତରକୁ ଯାଉଛନ୍ତି, ଆମେ ଦର୍ଶନ କରୁଛେ। ତେବେ ଆମେ ପୁଣି ଆସିଗଲେ ମହାପ୍ରଭୁଙ୍କ ଚକା ଆଖି ପାଖକୁ। ଯେଉଁ ଚକା ଆଖି ମହାପ୍ରଭୁ କମନୀୟ ବେଶ ଧାରଣ କରିଛନ୍ତି। କମନୀୟ ବେଶ। ଯେତେବେଳେ ଗୋପ କେଳି କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ଖେଳା। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଉ ଏଇ ଦର୍ଶନ ଭିତରେ ଆଜିର ସୁନ୍ଦର ବିଷୟବସ୍ତୁଟିଏ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଭଲ କଥାଟି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପ୍ରିୟବ୍ରତଙ୍କ କଥା ଥିଲା ଆମର। ପ୍ରିୟବ୍ରତ ପୃଥିବୀ ପାଳନ କରିବା ବେଳେ ତାଙ୍କର ଜ୍ୟେଷ୍ଠ ପୁତ୍ର ଅଗ୍ନିଧ୍ର ଜମ୍ବୁଦ୍ୱୀପରେ ରାଜା ହେଲେ। ଜମ୍ବୁଦ୍ୱୀପରେ ସେ ସେତେବେଳେ ଥିଲେ। ଆଉ ପିତାଙ୍କ ଅନ୍ତେ ସେ କ'ଣ କଲେ? ପୃଥିବୀର ଭାର ବହନ କଲେ। ତେଣୁ ଆମମାନଙ୍କର ଦେଖିବେ ସଂକଳ୍ପ ସୂତ୍ର ଲେଖା ହେଇଛି, ଜମ୍ବୁ ଦ୍ୱୀପେ ଭାରତ ବର୍ଷେ ଭରତ ଖଣ୍ଡେ ଜମ୍ବୁ ଦ୍ୱୀପ। ଆମର ଏ ଦ୍ୱୀପ ହେଉଛି ଜମ୍ବୁ ଦ୍ୱୀପ ତାଙ୍କରି ଠାରୁ। ତେବେ ସେ ଥିଲେ ପିତାଙ୍କ ଭଳି ପ୍ରିୟବ୍ରତ ଜଣେ ଧାର୍ମିକ ରାଜା। ତାଙ୍କ ଶାସନ କାଳରେ ପ୍ରଜାମାନେ ସୁଖରେ କାଳାତିପାତ କରୁଥିଲେ, କିନ୍ତୁ ସେ ବହୁଦିନ ଧରି ଅବିବାହିତ ରହିଥିଲେ, ବିବାହ କଲେନି। କଥାରେ ଅଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। କାରଣ ଗୋଟେ କଥା ଆସେ, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ତେଣୁ ଏପଟେ ତାଙ୍କର ଦିନେ ମନ ହେଲା ଯେ ମୋର ପୁଅଟିଏ ହୁଅନ୍ତା କି, ସେ ତାଙ୍କ ପରେ ରାଜ୍ୟଭାର ବହନ କରନ୍ତା। ଥରେ ତାଙ୍କର ମନ, କିନ୍ତୁ ଆଡ଼େ ବାହାଘର ହେଇନି, କିନ୍ତୁ ମୋ ପରେ ରାଜ୍ୟଭାର ଗ୍ରହଣ କରିବ ଜଣେ ସୁପୁତ୍ର ଦରକାର। ସେଥିପାଇଁ ସେ କ'ଣ କଲେ? ବଣ ଜଙ୍ଗଲକୁ ଯାଇ ଗୋଟିଏ ଗୁମ୍ଫା ଭିତରେ ତପସ୍ୟା କଲେ। ଗୋଟେ ଗୁମ୍ଫା ଭିତରେ ତପସ୍ୟା କଲେ। କିଏ ସେ? ଅଗ୍ନିଧ୍ର। ସେତେବେଳେ କ'ଣ କିଛି ପାଇବାକୁ ହେଲେ ଗୋଟେ ବଢ଼ିଆ ବାଟ ଥିଲା ତପସ୍ୟା। ତପ ବଳେ ଶଙ୍କରଙ୍କ ମତି ଟଳିଥାଏ। ସେଥିପାଇଁ ତ ନାରଦ କହିଥିଲେ ମା ପାର୍ବତୀଙ୍କୁ, ସେ କହିଥିଲେ, ଯୁଗେ ଯୁଗେ ଯତି ଶ୍ମଶାନପତି, ତପ ବଳେ ତାଙ୍କ ଟଳିଛି ମତି। ତପ ବଳରେ ଦେବତାମାନେ ସବୁ ତାଙ୍କୁ ତପସ୍ୟା କଲେ ସେମାନେ ବର ପ୍ରଦାନ କରନ୍ତି। ତେଣୁ ଇଏ ବ୍ରହ୍ମାଙ୍କ ଉପାସନାରେ ବ୍ରତୀ ହେଲେ। ବ୍ରହ୍ମାଙ୍କୁ, ଯେଉଁ ବ୍ରହ୍ମା ବର ପାଇଥିଲେ ମହିଷାସୁର ବ୍ରହ୍ମା ବରରେ ବଳିଆନ ଥିଲେ, ଅନେକ ସବୁ ବ୍ରହ୍ମା ବରରେ ବଳିଆନ, ଜଳନ୍ଧର ବ୍ରହ୍ମା ବଳରେ ବଳିଆନ। ତେଣୁ ଅନେକ ବର ଦୁର୍ଗମ ରାକ୍ଷସ ଏମାନଙ୍କୁ ସବୁ ବର ଦେଇଥିଲେ। ତେଣୁ ବ୍ରହ୍ମା ତାଙ୍କ ଉପାସନାରେ ଯେତେବେଳେ ରହିଲେ, ବ୍ରହ୍ମାଙ୍କ ଉପାସନାରେ ଅଗ୍ନିଧ୍ର ତପସ୍ୟା ଯେତେବେଳେ ଚରମ ସୀମାରେ ପହଞ୍ଚିଲା, ତପସ୍ୟାର ସିଦ୍ଧି ହେବାକୁ ବସିଲା, ସେତେବେଳେ ଇନ୍ଦ୍ରଙ୍କ ଆସନ ଟଳମଳ ହେଲା। ଇନ୍ଦ୍ରଙ୍କ ଆସନ ଟଳମଳ ହେଲା ଯେତେବେଳେ, ସେଠି ଇନ୍ଦ୍ର ମଧ୍ୟ, ତାଙ୍କର ତ ଯିଏ ତପସ୍ୟା କଲା, ଇନ୍ଦ୍ରଙ୍କର ଗୋଟେ ମନ, କାଳେ ମୋ ସିଟ୍ ନେଇଯିବ କି, ମୋ ଚେୟାର ସେ ନେଇଯିବ କି, ମୋ ଇନ୍ଦ୍ରପଦ ପଳେଇବ କି, କାଳେ ଇନ୍ଦ୍ରପଦ ମାଗିବ କି, ଆଉ ମୁଁ କ'ଣ କରିବି? ଭୋଗ ବିଳାସର ପଦ ନା ଇନ୍ଦ୍ରପଦ। କିନ୍ତୁ ଏପଟେ ବ୍ରହ୍ମା କ'ଣ କଲେ, ଜଣେ ସୁନ୍ଦରୀ ଅପ୍ସରାଙ୍କୁ ଅଗ୍ନିଧ୍ରଙ୍କ ପାଖକୁ ପଠେଇଦେଲେ। ଆଉ ସେ ଅପ୍ସରାଟି କ'ଣ କଲା ନା, ତାର ଅଗ୍ନିଧ୍ରଙ୍କ ତପସ୍ୟା, ଅପ୍ସରା ତା ରୂପ ଲାବଣ୍ୟରେ ତାଙ୍କ ମନ ବିକ୍ଷିପ୍ତ ହୋଇପଡ଼ିଲା। ତାର ଯେଉଁ ସୌନ୍ଦର୍ଯ୍ୟ ରୂପକୁ ସେ ଦେଖିଲେ, ତେଣୁ ସେ ତପସ୍ୟା ଛାଡ଼ିଦେଲେ, ସେ ଅପ୍ସରା ସହିତ ପ୍ରେମାଳପରେ ଲିପ୍ତ ହୋଇଗଲେ। ଆପଣ ଏଇଠି ଦେଖନ୍ତୁ, ଜଣେ ନ୍ୟାୟବାନ ସତ୍ୟସନ୍ଧ, ତାଙ୍କର ଉଦ୍ଦେଶ୍ୟ ହେଇଛି ସନ୍ତାନ ପ୍ରାପ୍ତି ପାଇଁ, ପୁଣି ସୁସନ୍ତାନ। ତେଣୁ ଇଏ ତପସ୍ୟା କଲାବେଳକୁ ସେ ଅପ୍ସରାଟି କ'ଣ କରିଛନ୍ତି ନା, ଯେତେବେଳେ ଆସିକି ପହଞ୍ଚଛନ୍ତି ତାଙ୍କ ଧ୍ୟାନ ଭଗ୍ନ କରିଛନ୍ତି ଏବଂ ରୂପ ଲାବଣ୍ୟରେ ଅଗ୍ନିଧ୍ରଙ୍କ ମନ ବିକ୍ଷିପ୍ତ ହୋଇଯାଇଛି। ସେ ଅପ୍ସରା ସହିତ ପ୍ରେମ ଆଳାପରେ ଲାଗି ପଡ଼ିଲେ। ଆଉ ଅଗ୍ନିଧ୍ରଙ୍କଠାରେ ମଧ୍ୟ ଏପରି ଆକର୍ଷଣ ଶକ୍ତି ଥିଲା ଯେ ଅପ୍ସରା ତାଙ୍କୁ ଛାଡ଼ିକି ସ୍ୱର୍ଗକୁ ଯିବାକୁ ମଧ୍ୟ ଚାହିଁଲା ନାହିଁ। ଇଏ ଗୋଟିଏ କଥା ଏଠି ଆସିଛି, ସିଏ ମଧ୍ୟ ଯିବାକୁ ଚାହିଁଲାନି। ତେଣୁ ସେ କ'ଣ କଲା ନା, ଅଗ୍ନିଧ୍ରଙ୍କ ପାଖରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଯାକ ଅମୂଲ୍ୟ ସମ୍ପଦ, ଆଉ ଏସବୁ ପାଇକି ଅପ୍ସରା ସ୍ୱର୍ଗକୁ ପାଶୋରି ପକେଇଲା। ଯାହା ସବୁ ଭୋଗ କରିବା କଥା ତ ଏଇ ମର୍ତ୍ତ୍ୟରେ, ଆଉ କ'ଣ କି? ସେ ଦେଖିଲା ସବୁ ତ ଏଇଠି ଅଛି, ମୁଁ ଆଉ କାହିଁକି ସ୍ୱର୍ଗକୁ ଯିବି, ମୋ ପାଇଁ ସ୍ୱର୍ଗ ଏଇ। ଆଉ ଉଭୟ ପରସ୍ପରକୁ ଭଲ ପାଇ ବସିଲେ। ଭଲ ପାଇବା, ଲଭ୍ କଲେ। ଭଲ କଥାଟିଏ ଆସେ, ଲଭ୍। ଲଭ୍ର ଫୁଲ୍ ଫର୍ମଟି ଭଲ ଅଛି, ଇଂରେଜମାନଙ୍କୁ ମାନିବାକୁ ପଡ଼ିବ, ସେମାନେ ବଢ଼ିଆ ଗୋଟେ ଗୋଟେ ନାଁ ଦେଇଛନ୍ତି, ନାଇଁ କି? ଭଲ ନାଁଟିଏ ଦେଇଛନ୍ତି, love, land of sorrows, ocean of tears, value of life, end of life, love. ତେଣୁ ଯେତେବେଳେ ଅପ୍ସରା ଭଲ ପାଇ ବସିଲେ, ଅପ୍ସରା ତାର ରୂପ ମଦିରା ପିଆଇକି ଅଗ୍ନିଧ୍ରଙ୍କର କାମ ପିପାସା ମେଣ୍ଟେଇଲେ। ଆଉ ରାଜା ପତ୍ନୀ ଚାହୁଁଥିଲେ, କାରଣ ରାଜା ଯେତେବେଳେ ଭାର୍ଯ୍ୟା ଚାହୁଁଥିଲେ, ଦୈବାତ ଭାର୍ଯ୍ୟା ଧନ ମିଳିଗଲା, ସ୍ତ୍ରୀ ଧନ। ଆଉ ତପସ୍ୟାର ଆବଶ୍ୟକତା କ'ଣ? ସେ ତ ସେଇଥିପାଇଁ ତପସ୍ୟା କରୁଥିଲେ, ତାଙ୍କର ତ ତପସ୍ୟାର ଉଦ୍ଦେଶ୍ୟ ଆଉ କିଛି ନଥିଲା। ତେଣୁକରି ତାଙ୍କ ତପସ୍ୟା ସେଇଠି ସରିଲା, ଆଉ ତପସ୍ୟା କରିବା ଆବଶ୍ୟକ ପଡ଼ିଲାନି, ବୋଲେ ଥାଉ ତପସ୍ୟା। ଏବେ ଅଗ୍ନିଧ୍ର କ'ଣ କଲେ ନା, ଅପ୍ସରାଙ୍କୁ ସାଙ୍ଗରେ ଧରିକି ଆସିଲେ ରାଜ ଉଆସକୁ, ତାଙ୍କୁ ନେଇକି ରାଜ ଉଆସକୁ ଆସିଲେ। ଦୁହେଁ ସ୍ୱାମୀ ସ୍ତ୍ରୀ ଭାବରେ 1000 ବର୍ଷ ରାଜ୍ୟ ଭୋଗ କଲେ, 1000 ବର୍ଷ ମର୍ତ୍ତ୍ୟମଣ୍ଡଳରେ। ଆଉ ଗୋଟିଏ କଥା ହେଲା କ'ଣ ନା, ଏଇ ଯେଉଁ ଅପ୍ସରା ଆସିଲେ, ସେ ଅପ୍ସରାଙ୍କ ଗର୍ଭରୁ ଜନ୍ମ ନେଲେ 9ଟି ପୁତ୍ର। 9ଟି ପୁତ୍ର ଜନ୍ମ ନେଲେ। କିଏ ସେ? ନାଭି, କିମ୍ପୁରୁଷ, ହରିବର୍ଷ, ଇଲାବୃତ, ରମ୍ୟକ, ହିରଣ୍ମୟ, କୁରୁ, ଭଦ୍ରାଶ୍ୱ ଏବଂ କେତୁମାଳ। 9ଟି ସନ୍ତାନର ଜନନୀ ହେଲେ। ପୁତ୍ର ଲାଭରେ ଯେତେବେଳେ ସନ୍ତୁଷ୍ଟ ହେଇଗଲେ ଅଗ୍ନିଧ୍ର, 9ଟି ସନ୍ତାନ ପାଇଲେ ଆଉ ଖୁସି ହେଇଗଲେ। ଖୁସି ହେଲା ପରେ କିନ୍ତୁ ମନେ ପଡ଼ିଗଲା ତାଙ୍କର ତପସ୍ୟା କଥା, ଯେ ମୁଁ ତପସ୍ୟା କରିକି ପାଇଛି।
ତେଣୁ ତାଙ୍କ ମନରେ ସଂସାର ପ୍ରତି ପୁଣି ବୈରାଗ୍ୟ ଜାତ ହେଲା। ତାଙ୍କ ମନ ଦେଖିଲେ, ମୁଁ ଯେଉଁଥିପାଇଁ ତପସ୍ୟା କରିଥିଲି, ତପସ୍ୟା ତ ଫଳପ୍ରସୂ ହେଇଗଲା, 9ଟି ସନ୍ତାନ ହେଲେଣି, ଏମାନେ ଆଗକୁ ଆଗକୁ ତାଙ୍କ ରାଜ୍ୟଭାର ଚଳେଇବେ, ଆଉ ଗୁଡ଼େ ସମ୍ପତ୍ତି ଅଛି, ବାପାର 5 ପୁଅ ଅଛନ୍ତି, ସେ ତାଙ୍କର 5 ମାଣେ ସେ ତାଙ୍କର ବାଣ୍ଟି ଗୁଣ୍ଟିକି ସେ ତାଙ୍କର ଖାଇବେ, ଆଉ ମୁଁ ତ ତପସ୍ୟା କରିକି ପାଇଛି। ତେଣୁ ଏପଟେ ରଥ ଦେଖିଲେ, 2ଟି ରଥ ଦେଖାଯାଉଛି, ମଝି ରଥଟି ନାହିଁ, ଗଲା ଦେବୀ ରଥ ଦେବଦଳନ ନିଜେ ସେ ରଥ ଭଙ୍ଗା ହେଇଗଲା, ଆଉ ନାହିଁ, ଆଉ ଦୁଇଟାକର ପାଳି ପଡ଼ିବ, ଧୀରେ ଧୀରେ ଗୋଟିଏ ଗୋଟିଏ ରଥ ଭଙ୍ଗା ହେବେ, ଶୁଆ ଖୋଲା ହେବେ, କଳସ ଦଧି ନୌତି ସିଏ କଢ଼ା ହେବ, ହେଲା ଚକ୍ର କଢ଼ା ହେବ, ଶୁଆ ଖୋଲା ହେବେ, କଳସ କଢ଼ା ହେବ, ଗୋଟିଏ ଗୋଟିଏ ସବୁ କାଠ ଖସିବ। ଆଉ କ'ଣ? ଯେତେବେଳେ ତପସ୍ୟା କଥା ମନେ ପଡ଼ିଯାଇଛି ତାଙ୍କ ମନରେ, ସେତେବେଳେ ସଂସାର ପ୍ରତି ବୈରାଗ୍ୟ ଆସିଗଲା। ସେ ଜାଣିଲେ ମୁଁ ସଂସାର କଲି ସତ, କିନ୍ତୁ ଏ ସଂସାର ଅସାର, ଏ ସଂସାର କରି କିଛି ଲାଭ ନାହିଁ। ମୋହମାୟା ସଂସାର, ଇଏ ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର। ଏ ସଂସାରରେ ଅଛି କ'ଣ? ସଂସାର ତିଥି ସଂସାର ସରି ସରି ଯାଉଛି। ତେଣୁ ପୁତ୍ରମାନଙ୍କ ଜନନୀ ଭୂମିକା ସମ୍ପନ୍ନ କରିବା ପରେ ସେପଟେ ବ୍ରହ୍ମାଙ୍କର ଡାକରା ଆସିଗଲା, ତମ ରୋଲ ସରିଲା। ଯେମିତି କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଅନଳାସୁର ଅଭିନୟ ସରିଲା, ତାଙ୍କ ବାଟରେ ସେ ଚାଲିଲେ, ଭିତରକୁ ଯାଇଛନ୍ତି, ପୁଣି ସେ ଭିତରେ ସରିବ, ତାଙ୍କ ବାଟରେ ଯିବେ। ତେଣୁ ଡକରା ଆସିଗଲା ବ୍ରହ୍ମାଙ୍କର ଯେ ତମ ଭୂମିକା ଶେଷ, ତମ ରୋଲ ସରିଲା, ଏଥର ଆସ। ତେଣୁ ସିଏ ଯେଉଁଠୁ ଆସିଥିଲେ ସେଇଠିକି ଫେରିଗଲେ। କେଉଁଠୁ ଆସିଥିଲେ? ଆନନ୍ଦ ବଜାର ଦୃଶ୍ୟ ଦେଖିଲେ। ଆନନ୍ଦ ବଜାରରେ ହାଜର ହେଲି, ମଜାରେ ଖାଇଲି ଅଭଡ଼ା ଡାଲି, ଖାଇସାରି ମୁଣ୍ଡେ ପୋଛିଲି ହାତ, ସିଂହଦ୍ୱାରେ ଯାଇ ଗାଇଲି ଗୀତ। ମନ ହେଲା ତାର ସେବାରେ ଖଟନ୍ତି, ଜଗତ ଜଞ୍ଜାଳ ଦୂରରେ ଥୋଇ। ଜଗତ ଜଞ୍ଜାଳକୁ ଦୂରରେ ଥୋଇ ମହାପ୍ରଭୁଙ୍କ ସେବାରେ ମୁଁ ଦିନ କାଟନ୍ତି। ତେଣୁ ଯେତେବେଳେ ବ୍ରହ୍ମାଙ୍କ ଡାକରା ଆସିଲା, ଅପ୍ସରା ସ୍ୱର୍ଗକୁ ଚାଲିଲେ। ଆଚ୍ଛା, ଅପ୍ସରା ତାଙ୍କ ବାଟରେ ଗଲେ। ତପସ୍ୟା କରିବାକୁ ମନ ହେଲା କାହାର ନା ଅଗ୍ନିଧ୍ରଙ୍କର। ସିଏ ପୁଣି ଗଲେ ସେଇ ପର୍ବତ ଗୁମ୍ଫାକୁ ଯେଉଁଠିକି ଯାଇକି ତପସ୍ୟା କରିଥିଲେ। ଯିବା ପୂର୍ବରୁ ସେ ପୃଥିବୀକୁ ଭାଗ ଭାଗ କରି 9 ପୁଅଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ପୃଥିବୀକି 9 ଭାଗ କରିଦେଲେ। 9 ଭାଗ କଲେ ଅର୍ଥ ତମେ ସବୁ ଗୋଟିଏ ଗୋଟିଏ ଜାଗାରେ ରାଜୁତି କରିବ। ଯେମିତି ଆମର ବାଟିଏ ସମ୍ପତ୍ତି, ଆଉ 5 ପୁଅ, ତାଙ୍କୁ ଯେମିତି ବାଣ୍ଟିବା, ଏଇ ଜାଗା ତମର, ଏଇ ଜାଗା ତମର, ସେମିତି ଆଉ କ'ଣ। ତେବେ 9 ପୁଅଙ୍କ ମଧ୍ୟରେ ବାଣ୍ଟି ଦେଲେ ଏବଂ 9 ପୁଅଙ୍କୁ ରାଜା ମେରୁଙ୍କର 9 କନ୍ୟାଙ୍କ ସହିତ ବହୁ ଆଡ଼ମ୍ବରରେ ମଧ୍ୟ ବିବାହ କରେଇଦେଲେ। ନିଜେ ସଂସାର କରିଛନ୍ତି, ପୁଣି 9 ପୁଅ ସଂସାର କରିବେନି। ରାଜା ମେରୁଙ୍କର ଥିଲେ କେତେ ନା 9 କନ୍ୟା। ତାଙ୍କର 9 ପୁଅ ଇଏ, ତାଙ୍କର 9 କନ୍ୟା। ତେଣୁ 9 କନ୍ୟା, ତାଙ୍କର ନାଁ କ'ଣ ନା ମେରୁଦେବୀ, ପ୍ରତିରୂପା, ଉଗ୍ରଦଂଷ୍ଟ୍ରା, ଲତା, ରମ୍ୟ, ଶ୍ୟାମା, ନାରୀ, ଭଦ୍ରା ଓ ଦେବବୀତି। ଇଏ ହେଉଛନ୍ତି 9 ଜଣ। ତେବେ ଅଗ୍ନିଧ୍ରଙ୍କର ଜ୍ୟେଷ୍ଠ ପୁତ୍ର ଯିଏ ନାଭି, ତାଙ୍କ ନାଁ ହେଉଛି ନାଭି। ସେ ନାଭିଙ୍କର ବିବାହ ହୋଇଥିଲା ମେରୁଦେବୀଙ୍କ ସହିତ। ଇଏ ଜ୍ୟେଷ୍ଠ ପୁତ୍ରକୁ ସେ ଜ୍ୟେଷ୍ଠ କନ୍ୟା। ତେଣୁ ମେରୁଦେବୀଙ୍କ ସହିତ ଯେତେବେଳେ ବିବାହ ହେଲା, ବହୁ ବର୍ଷ ଧରି ମଧ୍ୟ ମେରୁଦେବୀ ନିସନ୍ତାନ ରହିଥିଲେ। ପୁତ୍ର ନ ହେବାରେ ନାଭି ବ୍ୟସ୍ତ ହୋଇପଡ଼ିଲେ, ତାଙ୍କ ମନ ଦୁଃଖ ହେଇଗଲା। ସେ ପୁଣି ସିଏ କ'ଣ କଲେ ନା ପିତାଙ୍କ ଭଳି ତପସ୍ୟା ନ କରିକିରି ସେ ପୁତ୍ରେଷ୍ଟି ଯଜ୍ଞ କଲେ। ସେ ପିତା ତପସ୍ୟା କରୁଥିଲେ, ଇଏ ଆଉ ତପସ୍ୟା କରିବାକୁ ଗଲେନି। ଇଏ କ'ଣ କଲେ? ପୁତ୍ରେଷ୍ଟି ଯଜ୍ଞ କଲେ। ଋତ୍ୱିକ ବ୍ରାହ୍ମଣମାନଙ୍କ ବେଦ ମନ୍ତ୍ରରେ ଗଗନ ପବନ ପୁଲକିତ ହୋଇ ଉଠିଲା ଏବଂ ଯଜ୍ଞାଗ୍ନିର ଧୂମ୍ର କୁଣ୍ଡଳୀ ଯେତେବେଳେ ଆକାଶମଣ୍ଡଳ ସାରା ଆଚ୍ଛାଦିତ ହୋଇଗଲା, ତାପରେ ପ୍ରଥମେ ଦେବତାମାନେ ପ୍ରସନ୍ନ ହୋଇଗଲେ। ସନ୍ଧ୍ୟା ଧୂପ ବଢ଼ିଲା, ସନ୍ଧ୍ୟା ଧୂପ ବଢ଼ିଲା। ଆପଣ ଦେଖନ୍ତୁ ଫାଳେ କବାଟ ପଡ଼ିଛି, ଫାଳେ କବାଟ ପଡ଼ିଲା। ଜୟ ଜଗନ୍ନାଥ। ଫାଳେ କବାଟ ପଡ଼ିଲା ବା। ଆଉ ଆଜିର ପ୍ରସଙ୍ଗ ଦେଖୁନା, ଏପଟେ ଯାଇଛନ୍ତି ପରା ଲୀଳା କରିବା ପାଇଁ, ଦାବାଗ୍ନି ଲୀଳା ଭିତରେ ହବ, ଫାଳେ କବାଟ ପଡ଼ିଛି। କ'ଣ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି? ସନ୍ଧ୍ୟା ଧୂପ ପଡ଼ିଲା ପରେ ଏ ନୀତି ନାଇଁ କି? ଆମ ମହାପ୍ରଭୁ କ'ଣ କମ ରସିକିଆ ଠାକୁର, ବା ବା, ମାନତେ ପଡ଼ିବ। ତେଣୁ ରାଜାଙ୍କ ମନ କଥା ଜାଣିପାରିକି ଯଜ୍ଞେଶ ଭଗବାନ ବିଷ୍ଣୁ ସ୍ୱୟଂ ପ୍ରକଟିତ ହେଲେ। ଯଜ୍ଞେଶ ଭଗବାନ, ଯଜ୍ଞର ଈଶ କିଏ ସେ? ନା ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ଯଜ୍ଞର ଈଶ, ନିଜେ ଭଗବାନ ଯଜ୍ଞ ପୁରୁଷ ଯଜ୍ଞେଶ। ସିଏ ଆସିକି ପହଞ୍ଚିଗଲେ। ଯେହେତୁ ଯଜ୍ଞ ସୁଚାରୁ ରୂପରେ ହେଇଛି, ଯେତେବେଳେ ସୁଚାରୁ ରୂପରେ ଯଜ୍ଞ ସମାପନ ହେଇଛି ବେଦମନ୍ତ୍ର, କାରଣ ମହାପ୍ରଭୁ ଦେବତାମାନେ ହେଉଛନ୍ତି କ'ଣ ନା ସେମାନେ ମନ୍ତ୍ରର ଅଧୀନ। ଯେତେବେଳେ ବେଦ ମନ୍ତ୍ର ଅହର୍ନିଶି ଚାଲିଛି, ତେଣୁ ସେମାନେ ସେ ବେଦ ମନ୍ତ୍ର ଦ୍ୱାରା ପ୍ରସନ୍ନ ହେଲେ ଏବଂ ପ୍ରସନ୍ନ ହେଇକି ଆସିକି ସେଠି ଯଜ୍ଞ ପୁରୁଷ ଯଜ୍ଞେଶ, ଯଜ୍ଞ ଜଣେ ଅବତାର, ଯଜ୍ଞ ପୁରୁଷ ଯେଉଁ ଯଜ୍ଞେଶ ଆସିଲେ, ସେ ଯଜ୍ଞ ମହାପ୍ରଭୁଙ୍କର ଗୋଟେ ଅବତାର। ଆପଣ ଦେଖିବେ ମହାପ୍ରଭୁଙ୍କର 24 ଅବତାର ଭିତରେ ଯଜ୍ଞ ଏକ ଅବତାର। ତେଣୁ ସେ ଯଜ୍ଞେଶ ନିଜେ ପ୍ରସନ୍ନ ଚିତ୍ତରେ ଆସିକି ସେଠି ପ୍ରକଟିତ ହେଲେ। ପ୍ରକଟିତ ହେଇସାରି କ'ଣ କଲେ ନା, ଯାହାକୁ ଆବାହନ କରାଯାଇଥିଲା, ଯେତେବେଳେ ସିଏ ନିଜେ ପ୍ରକଟିତ, ଋତ୍ୱିକ ବ୍ରାହ୍ମଣମାନେ ଏବଂ ରାଜା ନାଭି ତାଙ୍କ ମନରେ ଆନନ୍ଦର କୋଳାହଳ ସୃଷ୍ଟି ହେଲା, କାରଣ ସେମାନେ ଖୁସି ହେଇଗଲେ। ସେ ଯେତେବେଳେ ଦେଖିଲେ ସହସ୍ରାଣାମ ଶତନୈବ ଯଜ୍ଞେନ ପରିପୂଜ୍ୟତେ ଯତ୍ ପୁଣ୍ୟମ ସର୍ବତୀର୍ଥେଷୁ ଦେବେଷୁ ଚ ବିଶେଷତଃ। ତେଣୁ ଯଜ୍ଞ ପୁରୁଷ ଏଠି ବିରାଜମାନ କଲେଣି। ତେଣୁ ଋତ୍ୱିକ ବ୍ରାହ୍ମଣମାନେ ଏବଂ ରାଜା ନାଭି ସମସ୍ତେ ଆନନ୍ଦରେ ନାରାୟଣଙ୍କୁ କେମିତି ଅଭ୍ୟର୍ଥନା କରାଯିବ ସେ ସମ୍ପର୍କରେ ନାନା ଚର୍ଚ୍ଚା ହେଲା। ତେବେ ନାନା ପ୍ରକାର ଚର୍ଚ୍ଚା କଲେ, କିନ୍ତୁ କୌଣସି ପ୍ରସ୍ତାବ ଉପରେ ସର୍ବସମ୍ମତି ପ୍ରକାଶ ପାଇପାରିଲା ନାହିଁ ଯେ ଆମେ ଚର୍ଚ୍ଚା କେମିତି କରିବା। ଶେଷରେ କୁହାଗଲା ଯେ ସମସ୍ତେ ଏଣିକି ନାରାୟଣଙ୍କୁ ସ୍ତୁତି କରିବା। ଆଚ୍ଛା, ନାରାୟଣଙ୍କୁ କ'ଣ ସ୍ତୁତି କରିବା, କେମିତି ସ୍ତୁତି କରିବା? ଯେତେବେଳେ ନାରାୟଣଙ୍କୁ ସ୍ତୁତି କରିବା କଥା ତାଙ୍କ ମନରେ ଆସିଲା, ସେ ଚିନ୍ତା କଲେ କେମିତି ନାରାୟଣଙ୍କୁ ସ୍ତୁତି କରିବା। ହଠାତ୍ ତାଙ୍କ ମନ ଭିତରେ ଗୋଟିଏ ମନ୍ତ୍ର ଆସିଲା। ଏ ମନ୍ତ୍ରଟି ସେତିକି ବେଳର, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ସେଇଠି ଆରମ୍ଭ ହୋଇଛି, ଏ ମନ୍ତ୍ରଟି ଆସିଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। 22 ଅକ୍ଷରର ମନ୍ତ୍ର ଇଏ ମହାମନ୍ତ୍ର ବୋଲି କୁହାଯାଏ। ତେଣୁ ସମସ୍ତେ କରପତ୍ର ଯୋଡ଼ିଲେ ଏବଂ କରପତ୍ର ଯୋଡ଼ିକି ଏକଥା ମଧ୍ୟ, ସର୍ବଜ୍ଞ ସର୍ବତତ୍ତ୍ୱଜ୍ଞ ବେଦଜ୍ଞ ବେଦବନ୍ଦିତ ଅନ୍ତରଜ୍ଞ ତ୍ରିକାଲଜ୍ଞ ଗୁଣଜ୍ଞ ଗୁଣସାଗର। ଆପଣ ହେଉଛନ୍ତି କ'ଣ ନା ସମସ୍ତ ଶାସ୍ତ୍ରର ଜ୍ଞାତା, ତେଣୁ ଆପଣ ସର୍ବଜ୍ଞ। ଯୋଗ ଜ୍ଞାନମ ତଥା ସାଖ୍ୟମ ବିଦ୍ୟା ଶିଳ୍ପାଦି କର୍ମ ଚ ବେଦାଃ ଶାସ୍ତ୍ରାଣି ବିଜ୍ଞାନ ମେତତ୍ ସର୍ବಂ ଜନାର୍ଦ୍ଦନାତ୍। ଆପଣ ହେଉଛନ୍ତି ସର୍ବତତ୍ତ୍ୱ, ଆପଣ ବେଦଜ୍ଞ, ଆପଣ ବେଦବନ୍ଦିତ, ଆପଣ ଅନ୍ତରଜ୍ଞ, ଅନ୍ତରର କଥା ଜାଣନ୍ତି, ଆପଣ ତ୍ରିକାଳଜ୍ଞ, ଆପଣ ଗୁଣଜ୍ଞ, ଆପଣ ଗୁଣସାଗର, ଆପଣ ଗୁଣଗ୍ରାହୀ, ଯିଏ ସମସ୍ତ ଭକ୍ତର ଗୁଣକୁ ହିଁ କେବଳ ଗ୍ରହଣ କରନ୍ତି, ଦୋଷକୁ ଦେଖନ୍ତି ନାହିଁ। ତେଣୁ ଏସବୁ ଯେତେବେଳେ ସେ ଆପଣଙ୍କଠୁ ବଳି ଦୟାଳୁ, ଏ ଦୁନିଆରେ କେହି ନାହାନ୍ତି। ଆଉ ଭକ୍ତ ହାତରୁ ମାତ୍ର ଗୋଟିଏ ତୁଳସୀ ପତ୍ର ପାଇକି ମଧ୍ୟ ଆପଣ ସନ୍ତୁଷ୍ଟ ଏବଂ ସୁପ୍ରସନ୍ନ। ଆମେ ଆପଣଙ୍କୁ ଆବାହନ ନ କରୁଣୁ, ନାଭିରାଜାଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ଯଜ୍ଞ ଅନୁଷ୍ଠାନରେ ଆପଣ ଆସିକି ଉପସ୍ଥିତ। ଆଠୁ ବଳି ସୌଭାଗ୍ୟ କ'ଣ ବା ଥାଇପାରେ? ତେଣୁ ଆପଣଙ୍କ କରୁଣା ଅପାର। ଆପଣ ମୂର୍ଖ ଲୋକଙ୍କୁ ମଧ୍ୟ ଦୟା କରିଥାନ୍ତି, ଅଧାର୍ମିକ ମଧ୍ୟ ଅଜାଣତରେ ଅବଲୀଳା କ୍ରମେ ଡାକିବା ମାତ୍ରେ ଆପଣ ପ୍ରସନ୍ନ ହୁଅନ୍ତି। ଆପଣ ହିଁ ସମ୍ପୂର୍ଣ୍ଣ, ଆଉ ସବୁ ଏ ଦୁନିଆରେ ଅପୂର୍ଣ୍ଣ। ତେଣୁ ଆପଣ ହିଁ ସମ୍ଭବକୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ଆଉ ଜୀବ ଯାହା ଭାବେ ଏହା ମୋ ପକ୍ଷରେ ସମ୍ଭବ, ଆପଣ ବେଳେବେଳେ ତାକୁ ଅସମ୍ଭବ କରିଦିଅନ୍ତି। ତେଣୁ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଆଉ ଆପଣ ଅପୂର୍ଣ୍ଣ, ତେଣୁ ସ୍ତୁତି କେମିତି କରାଯାଏ ଆମେ ଜାଣିନୁ, ସ୍ତୁତିର ଭାଷା ସମ୍ପର୍କରେ ଆମେମାନେ ମଧ୍ୟ ଅନଭିଜ୍ଞ। ତେଣୁ ଆମମାନଙ୍କ ମନରେ ତ ପାର୍ଥିବ ଲାଳସା, ଇଏ ଲାଳସାକୁ ଅତିକ୍ରମ କରି ଆପଣଙ୍କ ପାଦ ପଦ୍ମରେ ମନକୁ କେମିତି ସଦାସର୍ବଦା ଢାଳି ଦେଇପାରିବୁ, ସେ ବାଟ ମଧ୍ୟ ଆମକୁ ଜଣା ନାହିଁ। ତେଣୁ ଆପଣଙ୍କ ରଚିତ ମାୟାପଟଳ ଦ୍ୱାରା ଆମ ମନ ଆଚ୍ଛାଦିତ। ଆପଣ ଭକ୍ତି ହିଁ ଜାଣନ୍ତି, କିନ୍ତୁ ସେଇ ଭକ୍ତିର ରୂପ କ'ଣ, ତାକୁ ଆପଣାର କରିବାର ଉପାୟ କ'ଣ, ଆମେ ମଧ୍ୟ କିଛି ଜାଣିନୁ। ଏବେ ଅନୁଭବ କରୁଛୁ ଯେ ଯଜ୍ଞ କରୁ କରୁ ଆମ ଭିତରେ ଭକ୍ତିଭାବ କିଞ୍ଚିତ ପ୍ରକାଶ ପାଇଛି, ନଚେତ ଆପଣ ପ୍ରସନ୍ନ ହୁଅନ୍ତେ ନାହିଁ। ତେଣୁ ଆପଣଙ୍କ ଉପସ୍ଥିତି ଆମ ପାଇଁ ପୁରସ୍କାର। ତେଣୁ ଆମେ ଆପଣଙ୍କୁ ବନ୍ଦନା କରୁଛୁ, ଆପଣଙ୍କୁ ଆମେ ପ୍ରଣାମ ଜଣାଉଛୁ। ଏତିକି କହିକି ସମସ୍ତେ ପ୍ରଣାମ ଜଣାଇଛନ୍ତି। ଆଉ ପ୍ରଣାମ ଜଣାଇବା ପରେ କ'ଣ ହେଲା ଆମେ ଜାଣିବା ଆଗାମୀ ପର୍ଯ୍ୟାୟରେ। ତେଣୁ ଆଜିର ଶୀର୍ଷକ ଥିଲା ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଆଜି ଏଠି ଭଗବାନ ଆବିର୍ଭାବ ହେଇଛନ୍ତି, ଇଏ ମଧ୍ୟ ପୁତ୍ରେଷ୍ଟି ଯଜ୍ଞ କରିଛନ୍ତି। ଅଗ୍ନିଧ୍ରଙ୍କର ପ୍ରସଙ୍ଗ ଆଉ ଏପଟେ ନାଭି, କାରଣ ସିଏ ପଳେଇଲେ ତପସ୍ୟା କରିବା ପାଇଁ ବନକୁ। ଅଗ୍ନିଧ୍ର 9 ପୁଅ ଭିତରେ ବଡ଼ ପୁଅ ନାଭି। ନାଭି ମେରୁଦେବୀଙ୍କ ସହିତ ତାଙ୍କର ବିବାହ, ଏବଂ ବିବାହ ପରେ ସନ୍ତାନ ନ ହେବାରୁ ଆଉ ତେଣୁକରି ପୁତ୍ରାର୍ଥରେ କିଏ, ମୁଁ ତ ସନ୍ତାନ ପାଇଁକି ହିଁ ବିବାହ କରିଛି, ତେଣୁ ସନ୍ତାନ ପାଇଁ ପୁତ୍ରେଷ୍ଟି ଯଜ୍ଞ କରିଛନ୍ତି। ଯଜ୍ଞ ପୁରୁଷ ଆବିର୍ଭାବ ହୋଇଛନ୍ତି। ଋତିକ, ଯାଜିକ, ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟୁ, ବ୍ରହ୍ମା ଏମାନେ ସମସ୍ତେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିସାରିଲେଣି, ପ୍ରଣାମ ଜଣାଇ ସାରିଲେଣି। ଆଗାମୀ ପର୍ଯ୍ୟାୟରେ କ'ଣ ହେବ ଆମେ ନିଶ୍ଚିତ ଜାଣିବା। କିନ୍ତୁ ଏବେ ଆସନ୍ତୁ ଜାଣିନେବା ଆଜିର ଜାଣିବା କଥା। ଆଜିର ଜାଣିବା କଥାରେ ଗୋଟେ କଥା ଆସିଛି ଯେ ଆପଣମାନେ ଜାଣିଛନ୍ତି କି ଶ୍ରୀମନ୍ଦିରରେ ଏକମାତ୍ର ମନ୍ଦିର ମହାପ୍ରଭୁଙ୍କ ନେତ୍ରକୁ ଆପଣ ଦେଖୁଛନ୍ତି, ଯାହାକୁ ସୂର୍ଯ୍ୟ ନେତ୍ର ଏବଂ ଚନ୍ଦ୍ର ନେତ୍ର ବୋଲି କୁହାଯାଏ। ସୂର୍ଯ୍ୟ ଚନ୍ଦ୍ର ନେତ୍ର। ତେବେ ମହାପ୍ରଭୁଙ୍କ ମନ୍ଦିରରେ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ରହିଛି। ମନ୍ଦିର ଭିତରେ ସୂର୍ଯ୍ୟ ଉପାସନା ଅଛି, ଯେଉଁଠାରେ କି ଏକ ଗୁଣ୍ଡିଚା ଯାତ୍ରା ମଧ୍ୟ ପାଳନ କରାଯାଏ, ଯାହାକୁ ସୌର ଗୁଣ୍ଡିଚା ବୋଲି କୁହାଯାଏ। ସୂର୍ଯ୍ୟ ଆଉ ମନ୍ଦିର ଭିତରେ ଆପଣ ଦେଖିବେ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ରହିଛି। କେଉଁଠି ନା ସ୍ୱତଲିପି ଅନୁସାରେ ଭିତର ବେଢ଼ାରେ ଜମି ସଂଖ୍ୟା 45ରେ ସୂର୍ଯ୍ୟ ନାରାୟଣ ମନ୍ଦିର ରହିଛି। ଆଉ ଇଏ ସୂର୍ଯ୍ୟ ବିଗ୍ରହ, ସେଠି ଯେଉଁ ବିଗ୍ରହ ପୂଜା ପାଉଛନ୍ତି, ସେ କୋଣାର୍କରୁ ଆସିକି ସେଠି ପ୍ରତିଷ୍ଠିତ ହୋଇଥିବାରୁ ସେ ମନ୍ଦିରକୁ କୋଣାର୍କ ସୂର୍ଯ୍ୟ ମନ୍ଦିର ବୋଲି ମଧ୍ୟ କିଛି କିଛି ଲୋକମାନେ କୁହନ୍ତି। ବିଶିଷ୍ଟ ପ୍ରାବନ୍ଧିକ ପଣ୍ଡିତ ହରିହର ମହାପାତ୍ରଙ୍କ ଅନୁସାରେ ବର୍ତ୍ତମାନର ଯେଉଁ ସୂର୍ଯ୍ୟ ମନ୍ଦିରଟି ପୂର୍ବରୁ ଇନ୍ଦ୍ର ମନ୍ଦିର ନାମରେ ସୁପରିଚିତ ଥିଲା, କିନ୍ତୁ ଭୋଇ ବଂଶର ରାଜା ନରସିଂହ ଦେବ 1622ରୁ 1644 ଖ୍ରୀଷ୍ଟାବ୍ଦ ଭିତରେ କୋଣାର୍କରୁ ଚନ୍ଦ୍ର ସୂର୍ଯ୍ୟଙ୍କୁ ଆଣି ବଡ଼ ଦେଉଳରେ ଏହି ମନ୍ଦିରରେ ସ୍ଥାପନ କରିଥିଲେ ବୋଲି ମାଦଳା ପଞ୍ଜିରୁ ସୂଚନା ମିଳେ। ପଦ୍ମଚରଣ ସାହୁଙ୍କ ରଚନାରୁ ତାଙ୍କର ସମୟ ସ୍ରୋତରେ ଶ୍ରୀମନ୍ଦିର ପୁସ୍ତକରେ ମଧ୍ୟ ଉଲ୍ଲେଖ ଅଛି ଯେ ସୂର୍ଯ୍ୟଦେବଙ୍କ ବିଗ୍ରହ 1628 ମାର୍ଚ୍ଚ ମାସ 17 ତାରିଖ ଦିନ ଗଜପତି ନରସିଂହ ଦେବ କୋଣାର୍କ ମନ୍ଦିରରୁ ଆଣି ପୁରୀ ଶ୍ରୀମନ୍ଦିର ଭୁବନେଶ୍ୱରସ୍ଥ ଇନ୍ଦ୍ରଙ୍କ ଦେଉଳରେ ସ୍ଥାପନ କରିଥିଲେ। ଆଉ କେଉଁ ପରିସ୍ଥିତିରେ ଇନ୍ଦ୍ରଙ୍କ ବା ଇନ୍ଦ୍ର ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଏ ମନ୍ଦିରରେ କୋଣାର୍କର ସୂର୍ଯ୍ୟ ନାରାୟଣ ବିଗ୍ରହଙ୍କୁ ଏଠାରେ ପ୍ରତିଷ୍ଠା କଲା, ତାହା ଅନୁସନ୍ଧାନ ସାପେକ୍ଷ ବା ଗବେଷଣା ସାପେକ୍ଷ। କାରଣ ରାଜା ନରସିଂହ ଦେବ ଏହି ବିଗ୍ରହଙ୍କୁ କୋଣାର୍କ ମନ୍ଦିର ଭଗ୍ନ ହେବା ପରେ କୋଣାର୍କରୁ ଆଣି ଏଠି ପୂଜା କରୁଛନ୍ତି। ତେଣୁ ଏଥିପୂର୍ବରୁ ବର୍ତ୍ତମାନର ମୁକ୍ତିମଣ୍ଡପ ସମ୍ମୁଖରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ସୂର୍ଯ୍ୟଯନ୍ତ୍ର ମନ୍ଦିର ପ୍ରତିଷ୍ଠା ହେଇକି ଶ୍ରୀମନ୍ଦିରର ଦୈନିକ ନୀତି ସହ ମନ୍ଦିରର ସଂଶ୍ଳିଷ୍ଟ ହୋଇଥିଲା। ତେବେ ବର୍ତ୍ତମାନ ଯେଉଁ ମନ୍ଦିରଟି ଆପଣ ଦେଖିବାକୁ ଯିବେ, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ନାରାୟଣ ମନ୍ଦିର କେଉଁଠି ପାଇବେ ଆପଣମାନେ? ଧରି ନିଅନ୍ତୁ ବର୍ତ୍ତମାନ ଯାହାକୁ ଦେଖିବେ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ଯାହା ବିଷୟରେ ଆମେ ଆଲୋଚନା କରୁଛେ। ଶ୍ରୀମନ୍ଦିରକୁ ପ୍ରବେଶ କଲେ ଆପଣ ଏଇ ପୂର୍ବ ଦ୍ୱାରରେ ଯାଉଛନ୍ତି। ପୂର୍ବ ଦ୍ୱାରରେ ଗଲାବେଳକୁ ଆପଣ ସିଧା ଯିବେ ଭୋଗ ମଣ୍ଡପ ପାଇଲେ, ତାପରେ ବାଁ ପଟୁ ଯିବେ ନହେଲେ ଡାହାଣ ପଟୁ ଯିବେ। ଆଚ୍ଛା, ଆପଣ ଡାହାଣ ପଟକୁ ଯାଆନ୍ତୁ। ଡାହାଣ ପଟୁ ଗଲେ ଉତ୍ତର ଦ୍ୱାର। ଯଦି ଉତ୍ତର ଦ୍ୱାର ପଟୁ ଆସିଛନ୍ତି ତାହେଲେ ସେଇ ଉତ୍ତର ଦ୍ୱାର ମୁଖରେ ସିଧା 7 5 ଦିଗ ସେଇ ମଝିରେ ଠିଆ ହେଇଯିବେ। ତା ଟିକେ ଆଗକୁ ଯିବେ, ଗୋଟେ ବଡ଼ ମନ୍ଦିର ଦେଖାଯିବ ଡାହାଣ ପଟେ, ମହାଲକ୍ଷ୍ମୀଙ୍କ ମନ୍ଦିର ସାମ୍ନାରେ, ମହାଲକ୍ଷ୍ମୀଙ୍କ ତାପରେ ଯାଇ ମହାଲକ୍ଷ୍ମୀ ମନ୍ଦିର, ଏ ଡାହାଣ ପଟେ ସୂର୍ଯ୍ୟ ମନ୍ଦିର। ଆଉ ସେ ମନ୍ଦିରଟି ବିମାନ, ଜଗମୋହନ ଏବଂ ନାଟ ମନ୍ଦିର ତିନି ଭାଗରେ ବିଭକ୍ତ ହେଇଛି। ଉଚ୍ଚତା ପ୍ରାୟ 63 ଫୁଟ। ଆଉ ମନ୍ଦିରକୁ ଯଦି ବାଦ ଦେବେ ତାହେଲେ ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ଯେଉଁ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ଅପେକ୍ଷା ଇଏ ହେଉଛି ସର୍ବବୃହତ ମନ୍ଦିର। 63 ଫୁଟର ଉଚ୍ଚାର ମନ୍ଦିର, କାରୁକାର୍ଯ୍ୟରେ ପରିପୂର୍ଣ୍ଣ ମଧ୍ୟ। ମନ୍ଦିରର ମୁଖ୍ୟ ବିମାନ ମଧ୍ୟରେ ଗୋଟିଏ ସିଂହାସନ ଉପରେ ମଣି ବିଗ୍ରହ ସପ୍ତାଶ୍ୱ ସହିତ, ସପ୍ତାଶ୍ୱ 7ଟି ଅଶ୍ୱ, ସୂର୍ଯ୍ୟଙ୍କର 7 ଅଶ୍ୱ, ଗୋଟିଏ ଚକ, ହିରଣ୍ମୟ ରଥ ତାଙ୍କର। ତେଣୁ ସପ୍ତାଶ୍ୱ ସହିତ ସୂର୍ଯ୍ୟନାରାୟଣ ପୂଜା ପାଉଛନ୍ତି। ଆଉ ଇଏ ସୂର୍ଯ୍ୟନାରାୟଣ ମଣି ବିଗ୍ରହର ଠିକ୍ ପଛ ପାଖରେ ଅର୍ଦ୍ଧଭଗ୍ନ ସୁଗଠିତ ମନୋରମ ଦେବ ବିଗ୍ରହଟି ଅଛନ୍ତି। ତେଣୁ ସାଧାରଣ ଦର୍ଶନାର୍ଥୀ ବା ବ୍ୟକ୍ତିବିଶେଷମାନେ ସୂର୍ଯ୍ୟ ବିଗ୍ରହଙ୍କର ପଛରେ ଲୁକାୟିତ ଭାବରେ ଥିବା ଏହି ବିଗ୍ରହଙ୍କୁ ମଧ୍ୟ ଦେଖିପାରନ୍ତିନି। ତେଣୁ ଗବେଷକ ଶ୍ରୀ ମହାପାତ୍ରଙ୍କ ସହିତ ଅନ୍ୟାନ୍ୟ ସେବକମାନେ ଏହି ବିଗ୍ରହଙ୍କୁ ଇନ୍ଦ୍ର ଦେବତା ବୋଲି କହୁଥିଲେ ମଧ୍ୟ କେତେକ ପ୍ରାବନ୍ଧିକ ଏ ବିଗ୍ରହକୁ ବୁଦ୍ଧ ମୂର୍ତ୍ତି ବୋଲି ମଧ୍ୟ ଅଭିହିତ କରିଛନ୍ତି। କିନ୍ତୁ ଏହାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ଆଉ ଏ ଇନ୍ଦ୍ର ଦେବତା ହେଇଥିବା ଅଧିକ ସମ୍ଭବପର ମଧ୍ୟ ମନେ ହୁଏ। ତେବେ ଯାହା ହେଉ, ଆମେ ଭଗବାନ ସୂର୍ଯ୍ୟନାରାୟଣଙ୍କ ମନ୍ଦିରକୁ ଶ୍ରୀମନ୍ଦିର ଭିତରେ ମଧ୍ୟ ପାଇପାରିବା। କାରଣ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶାକ୍ତ, ଶୈବ, ସୌର, ଗାଣପତ୍ୟ ଇଏ ସମସ୍ତ ଉପାସନାର ଉତ୍ତର ମାନେ ଉର୍ଦ୍ଧ୍ୱରେ ସମସ୍ତ ଉପାସନା ମହାପ୍ରଭୁଙ୍କ ଠାରୁ ସୃଷ୍ଟି, ସମସ୍ତଙ୍କର ଇଷ୍ଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କେବଳ ହିଁ ଆପଣ ବାନା ପାଇବେ। ଅନ୍ୟ କୌଣସି ମନ୍ଦିରରେ ଭିତରେ ଯେତେ ମନ୍ଦିର ଅଛି କୌଣସିଥିରେ ଆପଣ ବାନା ଦେଖିବାକୁ ପାଇବେ ନାହିଁ। ତେଣୁ ସୂର୍ଯ୍ୟ ମନ୍ଦିର ଆପଣମାନେ ଦର୍ଶନ କଲେ। ଆଉ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଙ୍କୁ ଯେଉଁମାନେ ଉପାସନା କରନ୍ତି, ମହାବ୍ୟାଧି, ଗଳିତ ମହାବ୍ୟାଧି ଆଦି ରୋଗରୁ ସେମାନେ ମୁକ୍ତି ଲାଭ କରନ୍ତି। ଯାହାର ନିଛକ ଉଦାହରଣ ମାଘ ସପ୍ତମୀ ସୂର୍ଯ୍ୟ ପୂଜା, ଅର୍କ ସପ୍ତମୀ, ଶାମ୍ବ ଦଶମୀ, ଶାମ୍ବ ପୂଜା କରିଥିଲେ ସୂର୍ଯ୍ୟଙ୍କୁ। ସୂର୍ଯ୍ୟଙ୍କ ଉପାସନା ଦ୍ୱାରା ସେ ନିଜର ଶରୀର ଆରୋଗ୍ୟ ଉପଲବ୍ଧି କରିଥିଲେ। ତେଣୁ ସେଇ ସୂର୍ଯ୍ୟଙ୍କ ମନ୍ଦିର ଆମେ ପାଇଛେ କେଉଁଠି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ। ତେଣୁ ଏକମାତ୍ର ଜଗନ୍ନାଥ ମନ୍ଦିର ଯେଉଁ ମହାପ୍ରଭୁଙ୍କ ପାଖରେ ଆପଣମାନେ ଜଗନ୍ନାଥ ମନ୍ଦିରକୁ ଆସିଲେ ଏଠି ସମସ୍ତ କିଛି, ସବୁ ଦେବଦେବୀ, ଯାହାଙ୍କୁ ଆପଣ ଇଚ୍ଛା କରିବେ ଯେଉଁ ଦେବଦେବୀ, ସେ ଦେବଦେବୀଙ୍କୁ ଆପଣ ଅନାୟାସରେ ଦର୍ଶନ କରିପାରିବେ। ଚାହେ ମୂର୍ତ୍ତି ପ୍ରତିମାରେ ହୁଅନ୍ତୁ ବା ଚିତ୍ର ପ୍ରତିମାରେ ହୁଅନ୍ତୁ, ଆପଣ ତାଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିପାରିବେ, ଆରାଧନା କରିପାରିବେ ବା ପୂଜା ଅର୍ଚ୍ଚନା କରିପାରିବେ। ତେଣୁ ଆଜି ଆମେ ଜାଣିବା କଥାରେ ସୂର୍ଯ୍ୟ ମନ୍ଦିର କେଉଁଠି ଜାଣୁଥିଲେ। ଏବେ ଆସନ୍ତୁ ଶ୍ରବଣ କରିବା କିଛି ଭାଗବତ ବାଣୀ। ଭାଗବତ ବାଣୀରେ ଆଜିର ବଢ଼ିଆ ସୁନ୍ଦର କଥା ରହିଛି ଯେଉଁ ବାଣୀ, ଯେ କି ଗୋଟେ କଥା ଆସେ ଭାଗବତୀ ଅନୁଚିନ୍ତାରେ, ଆତ୍ମା ସକଳ ଦେହେ ଥାଇ ଦେହରୁ ଭିନ୍ନ ସେ ଅଟଇ, ମନୁଷ୍ୟ ସଂସାର ଦୁର୍ଲଭ ଯେବେ ଗୋବିନ୍ଦେ କରେ ଭାବ। ବହୁତ ସୁନ୍ଦର କଥାଟିଏ ଭାଗବତ ବାଣୀରେ। ଆତ୍ମା ସକଳ ଦେହେ ଥାଇ, ସକଳ ଦେହ ଆତ୍ମା କିଏ ସେ ନା ନାରାୟଣ। ସେଥିପାଇଁ ଆଗକୁ ମଧ୍ୟ ଆଗରୁ କୁହାଯାଇଛି, ସକଳ ଦେହେ ନାରାୟଣ ଅନାଦି ପରମ କାରଣ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଅର୍ଥ ଆତ୍ମା, ଆତ୍ମା ଦେହରେ ଅଛି, ସକଳ ଦେହେ ଜୀବାତ୍ମା ରୂପରେ, ଜୀବ ଆତ୍ମା ଯିଏକି ବ୍ରହ୍ମ, ପରମାତ୍ମା ଜୀବାତ୍ମା। ଏଠି ଜୀବାତ୍ମା ପରମାତ୍ମାଙ୍କ କଥା କୁହାଯାଇଛି। ତେଣୁ ଏଇ ଯେଉଁ ଆତ୍ମା ସମସ୍ତଙ୍କ ଦେହରେ ଅଛି, କିନ୍ତୁ ସେ ଦେହରୁ ଭିନ୍ନ। ବାଂସାସି ଜୀର୍ଣ୍ଣାନି ଯଥା ବିହାୟ, ଯେତେବେଳେ ଶରୀର ରୁଗ୍ଣ, ଯେତେବେଳେ ଶରୀରକୁ ଆତ୍ମା ଛାଡ଼ିଦିଏ, ସେତେବେଳେ ସେ କ'ଣ କରେ ନା ଅନ୍ୟ ଘଟକୁ, ଏ ଜୀବ ମରଣ ନିକଟେ ବେଗେ ଚିତ୍ତ ହୋଇ ଅନ୍ୟ ଘଟେ, ଏ ଆତ୍ମା ମରଣ ନିକଟେ ବେଗେ ଚିନ୍ତ ହୋଇ ଅନ୍ୟ ଘଟେ, ସେ ଅନ୍ୟ ଘଟକୁ ଦେଖିଥାଏ, ସେ ଆଉ ଗୋଟିଏ ଘଟରେ ଯାଇକରି ସେ ବାସ କରିବ। ତେଣୁ ସେ ଦେହରୁ ଭିନ୍ନ। ଆତ୍ମା ସଦାବେଳେ ଅମର, ତେଣୁ ସେ ଦେହରୁ ଭିନ୍ନ। ତେଣୁ ମଣିଷ କ'ଣ କରିବା ଦରକାର? ଏ ମଣିଷ ଜନ୍ମ ପାଇଛି, ଆଉ ମଣିଷ ଜନ୍ମ ପାଇବା ହେଉଛି ଦୁର୍ଲଭ ଜନ୍ମ। ଆଗରୁ ମଧ୍ୟ ଆପଣମାନେ କେତେ ଗୁଡ଼ିଏ ଭଜନ ଶୁଣି, ମନରେ ହରି ଭଜନ ଛାଡ଼ି ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଅଗାଡ଼ି, ହରି ଭଜନ। ସେଇଥିପାଇଁ ଏଠି କ'ଣ କହିଲେ ଭାଗବତରେ, ଯେବେ ଗୋବିନ୍ଦେ କରେ ଭାବ। ଇଏ ଦୁର୍ଲଭ ସଂସାର, ମନୁଷ୍ୟ ସଂସାର, ଯେଉଁ ମନୁଷ୍ୟ ଜନ୍ମ ସେ ପାଇଛି, ଦୁର୍ଲଭ ଜନ୍ମ ମନୁଷ୍ୟ ଶରୀର ପାଇଛି ସଂସାରରେ, ସେତିକି ବେଳେ ସେ ଦୁର୍ଲଭ ହେବ, ଦୁର୍ଲଭରୁ ସୁଲଭରେ ପରିଣତ ହେବ ଯେତେବେଳେ ଗୋବିନ୍ଦଙ୍କ ସହିତ ଭାବ କରିବ, ମହାପ୍ରଭୁଙ୍କ ମନୋନିବେଶ କରିବ। କାହିଁକି ମହାପ୍ରଭୁଙ୍କଠାରେ ମନୋନିବେଶ କରିବ ନା ଈଶ୍ୱର ଅଂଶ ଜୀବ ଅବିନାଶୀ, ସହଜ ଚେତନ ଅମଲ ସୁଖ ରାଶି। କାରଣ ସେ ତାଙ୍କରିଠାରୁ ଆସିଛି, ତାଙ୍କରି ପାଖକୁ ଯିବ। ଜୀବର ଗତି କୁଆଡ଼େ? ବ୍ରହ୍ମଙ୍କ ପାଖକୁ। ତେଣୁ ତାଙ୍କ ପାଖକୁ ଯିବା ପାଇଁ ଯଦି ଜୀବ ଇଚ୍ଛା ନ କରେ, ତାହେଲେ ସେମିତି 84 ଲକ୍ଷ ଯୋନି ପରେ ମଣିଷ ଜନ୍ମ ମିଳିଛି, ସେମିତି ପୁଣି ଘୁରୁ ବୁଲୁଥିବ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଆବାଗମନ ଚକ୍ରରେ ଘୁରି ବୁଲୁଥିବ, ଘାଣ୍ଟି ହେଉଥିବ, ଦୁଃଖ ଶୋକ ରୋଗ ଭୋଗ ଜରା ବ୍ୟାଧି ଏସବୁକୁ ସାମ୍ନା କରିବ। ତେଣୁ ଏଠି ଗୋଟିଏ ଜିନିଷ ଆସିଛି ଯେ ସଂସାର ଦୁର୍ଲଭ, ସଂସାରରେ ମନୁଷ୍ୟ ଜନ୍ମ ଯେଉଁ ପାଇଛି, ତେଣୁ ତାକୁ ଦରକାର ଯଦି ସେ ଗୋବିନ୍ଦଙ୍କ ସହିତ ଭାବ କରିବ, ତା ଦୁର୍ଲଭ ହିଁ ସୁଲଭରେ ପରିଣତ ହେବ, ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସେ ସ୍ଥାନ ପାଇବ। ନଚେତ୍ ନଦୀ ଭିତରେ ପଶି, ସମୁଦ୍ର ଭିତରେ ପଶି, ରତ୍ନକୁ ଛାଡ଼ି ଗେଣ୍ଡା କଙ୍କଡ଼ା ଗୋଟେଇବା ହିଁ ସାର ହେବ, ଏହା ବ୍ୟତୀତ ଆଉ କିଛି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏଇଠି ଆମେ ଆଜିର ଭାଗବତ ବାଣୀକି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।